ସ୍ୱଚ୍ଛ ଭାରତ ମିଶନ, ଏ ମିଶନରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତରେ କ'ଣ ସ୍ଥିତି ଅଛି ବିଭିନ୍ନ ସହର, ବିଭିନ୍ନ ରାଜ୍ୟର? ଆ ଭିତରେ ସର୍ବେକ୍ଷଣ 2020 ସାମ୍ନାକୁ ଆସିଛି ଏବଂ ସର୍ବେକ୍ଷଣ 2020 କହୁଛି ଯେ ଓଡ଼ିଶାର ସ୍ଥିତି ପୂର୍ବାପେକ୍ଷା କିଛି ମାତ୍ରାରେ ସ୍ଥିତି ବଦଳିଛି, ସ୍ଥିତି ସୁଧୁରିଛି। ବିଶେଷ କରିକି ଦୁଇଟି ବିଭାଗରେ ଓଡ଼ିଶା ନମ୍ବର 1 ହେଇଛି, ଗୋଟିଏ ସହର ଭିତ୍ତିରେ ଯଦି ଆମେ ଦେଖିବା ଏବଂ ଆଉ ଗୋଟିଏ ହେଉଛି ଯେ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଯଦି ଦେଖିବା। ଏ କ୍ଷେତ୍ରରେ ଆଉ ଗୋଟିଏ ଦିଗ ମଧ୍ୟ ଆସୁଛି ଯେ ଓଡ଼ିଶାର ସବୁଠାରୁ ବ୍ୟସ୍ତବହୁଳ ସହର ରାଜଧାନୀ ଭୁବନେଶ୍ୱର ଏବଂ କଟକ, ଏ ଦୁଇଟି ଯାକ ଅଞ୍ଚଳର ସ୍ଥାନ କେଉଁଠି, ତାକୁ ନେଇକି ମଧ୍ୟ ବିରୋଧାଭାସ ଆସିଛି ଯେ ଯଦି ସାମଗ୍ରିକ ଭାବେ ଓଡ଼ିଶାର ସ୍ଥିତି ସୁଧୁରିଛି ତାହେଲେ ଏଇ ଦୁଇଟି ସହର କାହିଁକି ପଛରେ ପଡ଼ିଛନ୍ତି। ଏବଂ ସ୍ୱଚ୍ଛ ଭାରତ ମିଶନରେ ଓଡ଼ିଶା ନିଜ ସ୍ଥିତି ସୁଧାରିବା କ୍ଷେତ୍ରରେ ଅନ୍ତତଃ ଆମେ ଯଦି ଦେଖିବା ତାହେଲେ କେନ୍ଦ୍ରମନ୍ତ୍ରୀ ମଧ୍ୟ ବିଭିନ୍ନ ରାଜ୍ୟ ସରକାରଙ୍କୁ ପ୍ରଶଂସିତ କରିଛନ୍ତି, ତା ଭିତରେ ଓଡ଼ିଶାର ମଧ୍ୟ ସ୍ଥାନ ରହୁଛି। ତେଣୁ ଏ ସବୁ ଦିଗରୁ ଆମେ ଯଦି ତର୍ଜମା କରିବା ତାହେଲେ ଓଡ଼ିଶାର ସ୍ଥିତି ସୁଧୁରିଛି, ଓଡ଼ିଶାର ସ୍ଥିତି ବଦଳିଛି, କିନ୍ତୁ ଆଗ ଧାଡ଼ିରେ ଥିବା ସହରର ସ୍ଥିତି ସେତେ ମାତ୍ରାରେ ବଦଳି ପାରିନାହିଁ। ଆକୁ ନେଇକି ଆଜି ଆମର ଆଲୋଚନା ରହିଛି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା। ଆଲୋଚନାରେ ମୋ ସହିତ ଅତିଥିମାନେ ଯୋଡ଼ି ହୋଇସାରିଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସମାଜସେବୀ ଲିଙ୍କନ ସୁବୁଦ୍ଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଫୋନ୍ ଲାଇନ୍ରେ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର। ଖୁବ୍ ଶୀଘ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ସ୍କ୍ରିନ୍ରେ ଆମ ସହିତ ସ୍କ୍ରିନ୍ ସେୟାର କରିବେ ବୋଲି ମୁଁ ଆଶା ରଖୁଛି, କାରଣ ରାସ୍ତାରେ ସେ ଅଛନ୍ତି। ଖୁବ୍ ଶୀଘ୍ର ଆମ ସହିତ ସ୍କ୍ରିନ୍ ସେୟାର କରିବେ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, କିଭଳି ଦେଖୁଛନ୍ତି ଏଇ ଯେଉଁ ମୂଲ୍ୟାଙ୍କନ ନେଇଛି, ଏଇ ଯେଉଁ ସର୍ଭେ ରିପୋର୍ଟ ଆସୁଛି, ଓଡ଼ିଶାର ସ୍ଥିତି ବଦଳିଛି, ଓଡ଼ିଶା ଆଗକୁ ଆସିଛି, କିଛି ଜାଗାରେ ଓଡ଼ିଶା ନମ୍ବର 1, ଏ ପୁରା ପିକ୍ଚରକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ 2014ରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷର ଗୋଟେ ସ୍ୱଚ୍ଛତାର ଅଭିଯାନ ଆରମ୍ଭ ହେଲା, ସେଥିରେ ଓଡ଼ିଶା 2017 ମାର୍ଚ୍ଚ ସୁଦ୍ଧା ବହୁ ପଛରେ ପଡ଼ିଥିଲା।
ଆଜ୍ଞା, ରାଇଟ୍, ହୁଁ ହୁଁ ଓକେ,
ବିଶେଷ କରିକି ଅର୍ବାନ୍ ଲୋକାଲ ବଡି ଗୁଡ଼ାକରେ ପ୍ରକୃତରେ ମାତ୍ର 2017 ମାର୍ଚ୍ଚ ସୁଦ୍ଧା ମାତ୍ର 5% ଆମର ଟଏଲେଟ୍ ଇଏ ସବୁ ଗୁଡ଼ାକ ଆରମ୍ଭ ହେଇପାରିଥିଲା।
ହୁଁ ହୁଁ ହୁଁ
ଏବଂ 2020 ସୁଦ୍ଧା ଯେଉଁଭଳି ଭାବରେ ରିପୋର୍ଟ ଆସିଛି, ପ୍ରକୃତରେ ଏହା ସତ୍ୟରେ ପ୍ରତିଫଳିତ ହେଇଛି ନା କାଗଜ କଲମରେ ହେଇଛି, ତାକୁ ଦେଖିବାର ଆବଶ୍ୟକତା ରହିଛି।
ହୁଁ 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 ହୁଁ
କାରଣ ଯଦି ଓଡ଼ିଶା ସରକାର ଏଇ 2 ବର୍ଷ ଭିତରେ ପ୍ରକୃତରେ ଏଇ ଆଚିଭମେଣ୍ଟ କରିଥାନ୍ତି, ତାହେଲେ ଓଡ଼ିଶାର ପ୍ରକୃତରେ ଗଲା 2015ଠୁ 2017 ଭିତରେ ଆଚିଭମେଣ୍ଟ ସେଇଭଳିଆ ନଥିଲା ବେଳେ ଇଏ ପ୍ରକୃତରେ କେତେ ପ୍ରକୃତରେ ହେଇଛି।
ହୁଁ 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 ଆଚ୍ଛା, ହୁଁ
ଗୋଟିଏ କଥା ଆସୁଛି ଯେ ସ୍ୱଚ୍ଛ ଭାରତ ୱେବସାଇଟ୍ରେ ସେମାନେ ଦେଖେଇଛନ୍ତି 90-80% ସେମାନେ କଭର ଅପ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜିଓ ଟ୍ୟାଗିଂ ଡାଟାରେ ସେଥିରେ ମାତ୍ର 71% ହେଇଛି।
ହୁଁ ହୁଁ ଆଜ୍ଞା, ହୁଁ ଆଚ୍ଛା,
ତେଣୁ ଏଥିରୁ ଗୋଟିଏ କଥା ଆସୁଛି ଯେ ଆଙ୍କର ଯେଉଁ ଇନଫର୍ମେସନ୍, ସେ ଇନଫର୍ମେସନ୍ ପ୍ରକୃତରେ ଠିକଣା ଭାବରେ ପ୍ରତିଫଳିତ ହେଉନାହିଁ।
ହଁ ହଁ ହଁ
ଅପରପକ୍ଷରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଅନୁସାରେ ଏ ୱାଟର ଆଣ୍ଡ ସାନିଟେସନ୍ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ, ସେମାନେ ଠିକଣା ଭାବରେ ୱେବସାଇଟ୍ରେ ୟାକୁ ଛାଡ଼ିଛନ୍ତି କି?
ହଁ ହୁଁ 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 ହୁଁ
ଇଏ କଥା ଆମେ ୱେବସାଇଟ୍ରେ ମଧ୍ୟ ଠିକଣା ଭାବରେ ପାଉ ନାହୁଁ।
ଅର୍ଥାତ୍ ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯେ ରିପୋର୍ଟ ଯାହା ଆସିଛି ସେଇଟା ଏକ୍ଜାକ୍ଟଲି ବାସ୍ତବ ସ୍ଥିତି ନୁହେଁ?
ନିଶ୍ଚିତ ଭାବରେ। କାହିଁକି ମୁଁ ଏକଥା କହୁଛି ନା, 2019 ସୁଦ୍ଧା ମୋ MP ସେଗମେଣ୍ଟର ଗୋପ ବ୍ଲକର ବନ୍ତଳି ଗ୍ରାମ ପଞ୍ଚାୟତରେ ସେଠି 1294 ହାଉସ୍ ହୋଲ୍ଡ, ସେଥିରୁ ମାତ୍ର 234 ସେଠି ଲାଟ୍ରିନ୍ ହେଇଥିଲା।
ହୁଁ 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 ହୁଁ
ଆହୁରି 1059 ଲୋକ ଲାଟ୍ରିନ୍ ପାଇନଥିଲେ।
ନାଇଁ, କେବଳ ଲାଟିନ୍ ଗୋଟେ ପାରାମିଟର ନ ହେଇପାରେ।
ତାହେଲେ ବର୍ଷକ ଭିତରେ ନାଇଁ।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ପ୍ରକୃତରେ ଏଇ ଯେଉଁ ଆଧାର ଆସୁଛି, ସନ୍ଧିହାନ ଭାରତୀୟ ଜନତା ପାର୍ଟିର ଯିଏ ପ୍ରତିନିଧି ଆମ ସହିତ ଅଛନ୍ତି, ସେ ସନ୍ଧିହାନ ବା ସନ୍ଦେହ ପ୍ରକଟ କରୁଛନ୍ତି ଯେ ଯାହା ବାସ୍ତବ ସ୍ଥିତି ରିପୋର୍ଟରେ ଏକ୍ଜାକ୍ଟଲି ସେୟା ବୋଧହୁଏ ପ୍ରତିଫଳିତ ହେଇନାହିଁ।
ଶୁଣନ୍ତୁ, ବିଜେପିର ମୋର ଭାଇ ଯେଉଁ ଡାଉଟ୍ କରୁଛନ୍ତି, ସେ ତାଙ୍କର ସ୍ୱଚ୍ଛ ଭାରତ ସର୍ବେକ୍ଷଣକୁ ଡାଉଟ୍ କରୁଛନ୍ତି।
ଆଚ୍ଛା,
ସେଥିପାଇଁ ସେ ଯଦି ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ସର୍ବେକ୍ଷଣକୁ ଡାଉଟ୍ କରୁଛନ୍ତି, he is welcome. ମୋର କିନ୍ତୁ କହିବାର ଅଛି, ଯୋଉଥିପାଇଁ ମୁଁ ଏଇଠି ଆସିଛି, ସେଟା ହେଉଛି ଯେ 10ଟି ସହର ଯୋଉଠି 100ରୁ ଉର୍ଦ୍ଧ୍ୱ ଅର୍ବାନ ଲୋକାଲ ବଡି ଅଛି, ସେଇ 10ଟି ସହର ଭିତରେ ଓଡ଼ିଶାର ସ୍ଥାନ ହେଉଛି ଅଷ୍ଟମ ସ୍ଥାନ।
ଆଜ୍ଞା, ଏକ୍ଜାକ୍ଟଲି,
ସେଇଥିପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ହେଉଛି ଯେ Odisha is within the first 10 cities having more than 100 local bodies and being placed in 8th position.
Okay, ଟିକେ ପୂର୍ବ ବର୍ଷର ରେକର୍ଡ ଯଦି ଦେଖିବା, ମୁଁ ଟିକେ ଆଡ୍ କରିଦେଉଛି, ଟିକେ ଆଡ୍ କରିଦେଉ, ଆପଣଙ୍କୁ ବି ସହଜ ହେବ ଆଜ୍ଞା।
ଏକ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ମତେ ନାଇଁ, ଟିକେ ଆଲାଉ କରନ୍ତୁ, ଟିକେ ଆଲାଉ କରନ୍ତୁ।
ଓକେ, ପ୍ଲିଜ୍।
ଟାର୍ଗେଟ ଥିଲା, ଯାହା କହିଲେ ମୋର ଭାଇ, ବଡ଼ ଭାଇ ଭାରତୀୟ ଜନତା ପାର୍ଟିର, ଏଇଟା 2014ର ଆରମ୍ଭ ହେଇଥିବା ପ୍ରୋଗ୍ରାମ ନୁହେଁ।
ହଁ ହଁ
ସିଏ ତା ପୂର୍ବରୁ ମୋର ବଡ଼ ଭାଇ କଂଗ୍ରେସରେ ଥିଲେ।
ହଁ
ଏଇଟା ନିର୍ମଳ ଭାରତ ଅଭିଯାନ, ତା ପୂର୍ବରୁ ଟୋଟାଲ ସାନିଟେସନ ପ୍ରୋଗ୍ରାମ, ଏ ସବୁ ପ୍ରୋଗ୍ରାମ ପରେ ଆସିଛି।
ଆଜ୍ଞା ଆଜ୍ଞା ହଁ ହଁ
କୋଉଠି ଆସିଲା ସ୍ୱଚ୍ଛ ଭାରତର ପ୍ରୋଗ୍ରାମଟି, ଯୋଉଥିରେ ଟାର୍ଗେଟ ଥିଲା ଯେ 2019 ସୁଦ୍ଧା ସମଗ୍ର ଭାରତ ବର୍ଷ ଓପନ ଡେଫିକେସନ ଫ୍ରି ହବ। ଆଜି ଦିନରେ ବି ଭାରତ ବର୍ଷରେ ଯୋଉ ସ୍ଥିତି ଥିଲା 2014ରେ 70% ଓପନ ଡେଫିକେସନ କରୁଥିଲେ, ଆଜି ଦିନରେ ଅଛି 40%।
ଆଚ୍ଛା
ସେଇଥିପାଇଁ ଖାଲି ଓଡ଼ିଶାକୁ ଆପଣ ଛିଦ୍ର କାଢିଲେ ହବ ନାହିଁ।
ଆଚ୍ଛା ଆଜ୍ଞା
ସମଗ୍ର ଭାରତ ବର୍ଷରେ ମୁଁ ତ କହିବି ସ୍ୱଚ୍ଛତା ଆଡ଼କୁ ଦେଶ ଯାଉଛି। ଓଡ଼ିଶା ବି ଯୋଉ ଷ୍ଟେପ୍ ନେଇଛି, ଓଡ଼ିଶା ବି ଦିପାଦ ଆଗକୁ ଯାଇଛି।
ରାଇଟ୍ ରାଇଟ୍
ବଡ଼ କଥା ଆପଣ ଦେଖନ୍ତୁ, ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ, ଆପଣଙ୍କ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟରେ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ହିସାବରେ ନମ୍ବର 1 ଓଡ଼ିଶା ରାଜ୍ୟ ହେଉଛି।
ନମ୍ବର 1 ରାଇଟ୍ ହୁଁ ହୁଁ ହୁଁ
ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ଯୋଉଠିକି ଆପଣ ଯେମିତି ଏ କରୋନା ବେଳେ ଦୁନିଆ ପ୍ରକାର ଇଙ୍ଗିତ କରାଯାଉଥିଲା ଅବିଭକ୍ତ ଗଞ୍ଜାମକୁ, ବ୍ରହ୍ମପୁରକୁ, Berhampur as a city, best medium city in innovation and best practices.
ହୁଁ Okay
Mark my words, innovation and best practices.
and practices right
ତାର ଅର୍ଥ ଆମେ ଆମ କାମରେ ଫୋକସ୍ଡ ଅଛୁ, ଆମେ ଆମର ମୁଭମେଣ୍ଟ ଯେମିତି ନବା କଥା ଆମେ ନଉଛୁ। ଆଉ ଆଜି ଯୋଉ ବିଶେଷ କରି ଯୋଉ ଆପଣଙ୍କର ଯୋଉ ପୋଜିସନ ଆମେ ପାଇଛୁ through dedicated and hard work, ଆମେ ବ୍ୟସ୍ତ ହବାର ନାହିଁ ଯେ ଏମିତି ହେଇଛି ସେମିତି ହେଇଛି।
right. ନାଇଁ ନାଇଁ, ବିରୋଧୀଙ୍କର ସଂକେତ ଦଉଛି ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ମୁଁ କ୍ଷମା ଚାହୁଁଛି, ମୁଁ ଆପଣଙ୍କୁ ଆସିବି ପ୍ରସଙ୍ଗ, ଆପଣ ଗୋଟାଏ ଥରେ ସବୁ ସାରନ୍ତୁନି, ଆହୁରି ଅଛି, ପର୍ଯ୍ୟାପ୍ତ ସମୟ ଅଛି ଶ୍ରୀଯୁକ୍ତ ମହାନ୍ତି।
କାହିଁ ଯଦି ଆପଣ ଗୋଟେ ମିନିଟ୍, ଗୋଟେ ଯଦି ଓଡ଼ିଶାର କାଗଜ ଭାଇ, ଗୋଟେ ମିନିଟ୍, କେବଳ ଗୋଟେ ସେକେଣ୍ଡ, କେବଳ ନାଇଁ ନାଇଁ କେବଳ ଗୋଟିଏ ସେକେଣ୍ଡ, ନାଇଁ ନାଇଁ, କେବଳ ଗୋଟିଏ ସେକେଣ୍ଡ।
ଓକେ ପ୍ଲିଜ।
ଆମେ from the very start of the debate, let us not question the documents. କାହିଁ ଯଦି ଆପଣ ଓଡ଼ିଶା ଆଡ଼କୁ ଇଙ୍ଗିତ କରିବେ, ଓଭରଅଲ୍ ନ୍ୟାସନାଲ ଆଡ଼କୁ ଚାରିଟା ଆଙ୍ଗୁଠି ଯାଉଛି।
ଏକଦମ ଏକଦମ ଏକଦମ।
ସେଇଥିପାଇଁ let us concentrate on statistics. ଯଦି ଷ୍ଟାଟିଷ୍ଟିକ୍ସ ଓଡ଼ିଶା ଯଦି କିଛି ଭୁଲ ଦଉଛି, ଆପଣ ଭାରତବର୍ଷ ଅନେକ ଥର ଦେଖେଇଛି, ଏନ୍ଏସ୍ଏସ୍ ଡାଟା ହଉ, ଏନସିଆରବି ଡାଟା ହଉ, ସେଇଥିପାଇଁ let us just interact.
ଓକେ, ଯଦି ସର୍ଭେକୁ ନେଇକି ପ୍ରଶ୍ନ ରହିବ, ସନ୍ଦେହ ରହିବ, ତାହେଲେ ପୁରା ଭାରତବର୍ଷର ଯୋଉ ରିପୋର୍ଟ ଅଛି ତାକୁ ନେଇ ସନ୍ଦେହ ରହିବ।
Yes, ମୁଁ ସେଇଟା କହୁଛି।
କିନ୍ତୁ ଆ ଭିତରେ ବିରୋଧୀ ଆଉ ଗୋଟିଏ ମଧ୍ୟ ଇଙ୍ଗିତ କରୁଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆସିଲେ ବୋଧେ ତା ଉପରେ ସେ ଜୋର ଦେବେ। ଏପର୍ଯ୍ୟନ୍ତ ଯାହା ସଂକେତ ଆମେ ରିପୋର୍ଟ ମାଧ୍ୟମରେ ପାଇଛୁ, ସେ ସଂକେତ ହେଉଛି ଯେ ଓଡ଼ିଶା ନମ୍ବର 1 ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ, ଓଡ଼ିଶା ନମ୍ବର 1, ବ୍ରହ୍ମପୁର ନମ୍ବର 1 ଇନୋଭେସନ ଆଣ୍ଡ ପ୍ରାକ୍ଟିସରେ, କିନ୍ତୁ ଯୋଉଟା ଫାଷ୍ଟେଷ୍ଟ ସିଟି, ଯୋଉଟା ବ୍ୟସ୍ତବହୁଳ ସିଟି, ସେଇ ଦୁଇଟାକ ସହର କାହିଁକି ପଛରେ? ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସିବା କଥା, ଆସୁଛି ନିଶ୍ଚିତ ଭାବେ, ଆପଣ ଉତ୍ତର ଦେବେ, ସେ ପ୍ରଶ୍ନ ତ ଆସିଯାଉ।
ତାର ବି ଉତ୍ତର ଦବା ତାଙ୍କୁ, ସେ ଆସନ୍ତୁ।
ଲଗାତାର ଭାବେ ଓଡ଼ିଶାର ଯୋଉ ସର୍ଭେର ରିପୋର୍ଟ ଆସିଛି ତାକୁ ଆମେ ତର୍ଜମା କରୁଛେ। ଆ ଭିତରେ ଆମ ସହିତ ଯୋଡ଼ି ହୋଇସାରିଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଖୁବ୍ ସଂକ୍ଷିପ୍ତ ଭାବେ ଆପଣଙ୍କର ମୁଁ ମତ ନେବାକୁ ଚାହିଁବି ଯେ ଆକୁ ନେଇକି ବିରୋଧୀ ଟିକେ ନାଖୁସ, ଆପଣଙ୍କ ଦଳ ନାଖୁସ, ଆପଣ ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ଥିବେ, ତ କ'ଣ ସେ ଅସନ୍ତୋଷର କାରଣ, କାହିଁକି ଆପଣ ଏ ସର୍ଭେ ରିପୋର୍ଟକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଏଇଟା ଅସନ୍ତୋଷ ବା ସନ୍ତୋଷର କଥା ନୁହଁ।
ଆଜ୍ଞା। ହୁଁ ହୁଁ
ଆମେ ଆଲୋଚନା କରୁଛୁ ଗୋଟେ ଏମିତି ଏକ ବିଷୟ, ଯେଉଁ ବିଷୟ ଉପରେ ଏକଦା ମହାତ୍ମା ଗାନ୍ଧୀ କହିଥିଲେ ଯେ ସ୍ୱାଧୀନତାଠୁ ଆହୁରି ବଡ଼ ହେଉଛି ସ୍ୱଚ୍ଛତା।
ହୁଁ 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 ଆଜ୍ଞା।
2014 ମସିହା ଅକ୍ଟୋବର 2 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ 2019 ଅକ୍ଟୋବର 2 ତାରିଖ ସୁଦ୍ଧା ଏ ଦେଶ ଓପନ୍ ଡେଫିକେସନ୍ ଫ୍ରି ହେବ, ବାହ୍ୟ ମଳମୁକ୍ତ ଭାରତ ହେବ।
ହୁଁ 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 ଓକେ, ମୁକ୍ତ ହବ। ହୁଁ
ମୁଁ ଆଦୌ ପରିସଂଖ୍ୟାନକୁ ଯିବି ନାହିଁ ବା ତର୍କ କରିବି ନାହିଁ ବା ବିରୋଧୀ ଦଳ ହିସାବରେ ପ୍ରଶ୍ନ କରିବି ନାହିଁ।
ହୁଁ ହୁଁ ଆଚ୍ଛା।
ମୁଁ ଅନୁରୋଧ କରିବି କେବଳ ଏତିକି, ଆପଣମାନେ ଯଦି ଯିବେ, ଆପଣଙ୍କ ମିଡ଼ିଆର ବନ୍ଧୁମାନଙ୍କୁ ଯଦି ନେଇକି ଦେଖିବେ, ବିଭିନ୍ନ ଗାଁରେ ଲେଖା ହେଇଛି ପଶିଲା ବେଳକୁ ମଳମୁକ୍ତ ଗାଁ, ଅମୁକ ଗାଁ ମଳମୁକ୍ତ ଗାଁ।
ହୁଁ ହୁଁ ହୁଁ
ସେ ଗାଁ ଭିତରକୁ ପଶିଯିବେ ଆପଣ, ଆପଣ କିଛି ଟଏଲେଟକୁ ଦେଖିବେ, ପାଇଖାନାକୁ ଦେଖିବେ, ସେ ପାଇଖାନାର କବାଟ ଖୋଲିବେ, ଦେଖିବେ ସେ ପାଇଖାନା ବ୍ୟବହୃତ ହେଉଛି କି ନାହିଁ।
ହୁଁ ହୁଁ ଆଚ୍ଛା।
କେତେ ପାଇଖାନା ତିଆରି ହେଇଛି ଏ ଦେଶରେ, କେତେ ଗାଁରେ ପାଇଖାନା ତିଆରି ହେଇଛି, କେତେ ସହରରେ ପାଇଖାନା ତିଆରି ହେଇଛି, ୟା ଅର୍ଥ ନୁହଁ ସେ ଗାଁ, ସେ ସହର, ସେ ବସ୍ତି ଓପନ୍ ଡେଫିକେସନ୍ ଫ୍ରି ହେଇଛି ବୋଲି।
ହୁଁ ଆଚ୍ଛା।
ଓପନ୍ ଡେଫିକେସନ୍ ଫ୍ରିର ଗୋଟେ ସଂଜ୍ଞା ଅଛି। ବ୍ୟବହୃତ ହେଉଥିବ ଟଏଲେଟଟା, ଏ ଯେଉଁ ଲିକ୍ୱିଡ ଆଉ ସଲିଡ ଯେଉଁ ୱେଷ୍ଟ ଠିକ ଭାବରେ ବର୍ଜ୍ୟବସ୍ତୁ ପରିଚାଳନା ହେଉଥିବ ଏବଂ ଲୋକମାନଙ୍କ ଭିତରେ ସ୍ୱଚ୍ଛତା କ୍ଷେତ୍ରରେ ସଚେତନତା ବଢ଼ିଥିବ।
ଆଚ୍ଛା। ଆଚ୍ଛା।
ଏଇଭଳି ବିଭିନ୍ନ କ୍ରାଇଟେରିଆକୁ ନେଇକି 2014 ମସିହାରେ ଯେଉଁ SBA ହେଲା, ସ୍ୱଚ୍ଛ ଭାରତ ଅଭିଯାନ ହେଲା, ତାହା ରଖାଗଲା।
ଓକେ।
ଆଜି ଯଦି ଆପଣ ଯିବେ, ରିଆଲିଟି ଚେକ୍ କରିବେ, ମୁଁ ବିଭୁକୁ କହୁନି ବା ଲେନିନକୁ କହୁନି, ସେମାନେ ବିଭିନ୍ନ ଦଳର ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା।
ମୁଁ ବାସ୍ତବତାର କଥା କହୁଛି ଯେ ବାସ୍ତବରେ କ'ଣ କୋଉଠି ଆମେ ପହଞ୍ଚିଛେ।
ଆଚ୍ଛା।
ଆମେ ଲକ୍ଷ୍ୟର ଯୋଉ ନିଆଯାଇଥିଲା ଟାର୍ଗେଟ, ସେ ଟାର୍ଗେଟରେ ପହଞ୍ଚି ପାରିଛେ କି?
ନାଇଁ, ଏ ବାସ୍ତବ କଥାର ତଥ୍ୟ ବା ଯେଉଁ ସତ୍ୟତା ବା ଯେଉଁ ବାସ୍ତବର ବାସ୍ତବିକତା, ତାହା ପ୍ରକୃତରେ କେତେ ଦୂର ସାମ୍ନାକୁ ଆସିଛି? କାରଣ ଗୋଟେ ତଥ୍ୟ ସର୍ଭେକୁ ଆଧାର କରିକି, ଗୋଟେ ଆଧାରକୁ ନେଇକି ତ ଆମେ ପ୍ରଶ୍ନ ରଖିବା, ଗୋଟେ ଆଧାରକୁ ନେଇକି ତ ଆମେ ତର୍କ କରିବା। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ତଥ୍ୟ କେତେ ଦୂର ଏଠି ଗ୍ରହଣୀୟ ସେ କଥା ଆମେ ପରବର୍ତ୍ତୀ ସମୟରେ ଆସିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ହିସାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆସୁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆପଣଙ୍କ ପାଖକୁ ଆସୁଛି, ମୁଁ ଆସୁଛି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଆସୁଛି।
ଦି ପ୍ରକାର ଆଧାର ଶ୍ରୀବତ୍ସ, ଦି ପ୍ରକାରର ଆଧାର।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇ ଯେଉଁ ଯୁକ୍ତି ଆସୁଛି, ଏଇ ଯେଉଁ ଆଧାର ଆସୁଛି, ଗୋଟେ ପଟେ ପରିସଂଖ୍ୟାନ ବା ତଥ୍ୟ ବା ସର୍ଭେ, ତାର ରିପୋର୍ଟକୁ ନେଇ ସନ୍ଦେହ ଏବଂ ବାସ୍ତବ ଚିତ୍ର କ'ଣ ତାକୁ ନେଇକି ଗୋଟେ ଆକଳନ, ଆ ଭିତରେ ଆମେ କୋଉଠି ପ୍ରକୃତରେ ଠିକଟା ଦେଖିବା?
ନା, ଦେଖନ୍ତୁ, ସର୍ଭେ ଯାହା ଆସିଛି, ଆମେ ସର୍ଭେର ଫାଇଣ୍ଡିଙ୍ଗସକୁ କୋଶ୍ଚିନ୍ କରିବା ଉଚିତ ନୁହେଁ। ପ୍ରଥମ ତ କହିବି ଯେ ଯେମିତି ଓଡ଼ିଶା ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ହିସାବରେ, ଦ୍ରୁତ ଅଗ୍ରଗତି କରୁଥିବା ରାଜ୍ୟ ହିସାବରେ ଯେଉଁ ଦଶମ, ଆମେ ପ୍ରଥମ ସ୍ଥାନରେ ରହିଛି ଏବଂ ଆପଣଙ୍କର ବ୍ରହ୍ମପୁର ସହର ଯେମିତି ବେଷ୍ଟ ଇନୋଭେଟିଭ୍ ପ୍ରାକ୍ଟିସେସ୍ ଯୋଗୁଁ ଆଗରେ ରହିଛି, ସେଥିପାଇଁ ଆମେ ନିଜକୁ ପ୍ରଥମ ଭଲ ଲାଗୁଛି ଗୋଟେ ଆମେ କହିପାରିବା, it's welcome, ଆମେ ତାକୁ welcome କରିବା ଉଚିତ।
ଏକଦମ ଅନ୍ତତଃ ଦେଶରେ ଆମେ ଗୋଟେ ସ୍ଥାନରେ ଅଛେ, ରାଇଟ୍।
କିନ୍ତୁ ଆହୁରି ଖୁସି ହେଇଥାନ୍ତେ ଯଦି ସ୍ମାର୍ଟ ସିଟି ଭୁବନେଶ୍ୱର ଯାହା ନମ୍ବର 1ରେ ଥାନ୍ତା, ଯଦି ସେ ଗୋଟେ ଟପ୍ ପୋଜିସନରେ ଥାନ୍ତା, ଆମକୁ ଆହୁରି ଖୁସି ହେଇଥାନ୍ତା। ତ ଯଦି ଆମେ ଇନ୍ଦୋରକୁ ଦେଖିବା, ଯେଉଁ ଯେଉଁ ପାରାମିଟର୍ସରେ ଇନ୍ଦୋର ଆଗକୁ ଯାଇଛି ଏବଂ ସବୁଠୁ କ୍ଲିନେଷ୍ଟ ବା ସବୁଠୁ ନିର୍ମଳ ସହର ହିସାବରେ ହେଇଛି, ଭୁବନେଶ୍ୱର ସେଇ ଜାଗାକୁ ଆସିପାରିଥାନ୍ତା, ପ୍ରୋଭାଇଡେଡ୍ ଆମେ ଯେତିକି ଆମର ସରକାର, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ସବୁ ସେ ତାଙ୍କର ଭିଜୁଆଲାଇଜ୍ କରିଥିଲେ ଏବଂ ଏଠିକି ସକ୍ସେସିଭ ବ୍ୟୁରୋକ୍ରାଟ୍ସ ମାନେ ଯେଉଁଭଳି ଭିଜୁଆଲାଇଜ୍ କରିଥିଲେ, ସବୁ ଯାକ ପଦକ୍ଷେପ ଯଦି ସିଷ୍ଟମାଟିକାଲି ଏକ୍ଜିକ୍ୟୁଟ୍ କରାଯାଇଥାନ୍ତା, ତାହେଲେ ଆଜି ବି ଇନ୍ଦୋର ଜାଗାରେ ଭୁବନେଶ୍ୱର ଥାନ୍ତା। ମୁଁ କୌଣସି ଏଠି ରାଜନୈତିକ କୌଣସି
ଓକେ ଓକେ ଓକେ, ଲିଙ୍କନକୁ ଟିକେ ପଚାର। ଲିଙ୍କନ ଯଦି ମୋତେ ଶୁଣିପାରୁଛନ୍ତି, ଜଣେ ସମାଜସେବୀ ହିସାବରେ ଆପଣ କିଭଳି ଦେଖୁଛନ୍ତି 2016ରେ ନମ୍ବର 1 ସ୍ମାର୍ଟ ସିଟି, 2020ର ଅଧା ବେଳକୁ ଆମେ ଯେତେବେଳେ 2019ର ରିପୋର୍ଟ ଆସୁଛେ, ତାର ସ୍ଥାନ ସ୍ୱଚ୍ଛତାରେ ଆମେ ଯଦି ଦେଖିବା ବା ପୁରା କ୍ଲିନନେସ୍ରେ ଏହାର ସ୍ଥାନ ଦେଖିବା, ଭୁବନେଶ୍ୱରର ସ୍ଥାନ ହେଉଛି 233 ନମ୍ବର ସ୍ଥାନ ସାରା ଭାରତବର୍ଷର ସହରମାନଙ୍କ ଭିତରେ।
ସର୍ବପ୍ରଥମେ ମୁଁ କଂଗ୍ରାଚୁଲେସନ୍ସ ଜଣେଇବି ଯେ ଆମେ ସମସ୍ତେ ଗୋଟେ ଏତେ ବଡ଼ କମ୍ପିଟିସନରେ, ଯେତେବେଳେ ଶହ ଶହ ସହର ସବୁ କମ୍ପିଟିସନରେ ଅଛନ୍ତି, ଆମେ ଟପ୍ 10ରେ ଅଛେ।
ଆଜ୍ଞା।
ଏଇଟା ବହୁତ ଭଲ କଥା, ଶୁଭ ଖବର। କିନ୍ତୁ ତାରି ସହିତ ଯେହେତୁ ମିଳାମିଶା ଖବର ଅଛି ଯେ ଦୁଃଖ ବି ଯେ ଆମେ ପଛରେ ରହିଯାଇଛେ ଆଉ ଟିକେ। ବିଭିନ୍ନ ମୋର ବଡ଼ ବଡ଼ ଭାଇମାନେ ସମସ୍ତେ ବସିଛନ୍ତି, ସମସ୍ତେ ଆମେ ଦଳ ହିସାବରେ କହିଲେ କିମ୍ବା ଫ୍ୟାକ୍ଟ ଫିଗର ହିସାବରେ କହିଲେ, କେବଳ ଘର ଗଣିଦେଲେ, ଟଏଲେଟ୍ ଗଣିଦେଲେ, ଏବଂ ଯଦି ଆପଣ କେବଳ ଏଇ ଆଧାରରେ କହୁଛନ୍ତି ଯେ ଟଏଲେଟ୍ ଗଣିଦେଲେ, ମଳମୁକ୍ତ ସହରର ବୋର୍ଡ଼ ଗଣିଦେଲେ ଆମର ସଫଳତା ହେଇଗଲା, ତାହେଲେ ମୁଁ ଦୁଃଖିତ ହେବି। କାହିଁକି ନା ଆମ ସରକାର ଅନେକ ଅନେକ ମାତ୍ରାରେ ଚେଷ୍ଟା କରିଛନ୍ତି ଯେଉଁଠି ଯେମିତି ଯେତେ ପାରିବେ ୱେଷ୍ଟ ମ୍ୟାନେଜମେଣ୍ଟକୁ ଠିକ୍ ଭାବରେ ପ୍ଲେସ୍ ଇନ୍ କରିବା ପାଇଁ। ଭୁବନେଶ୍ୱର ସହର ଯଦି ବର୍ତ୍ତମାନ ଆଜି ଏକା ଡେଟ୍ରେ ଆପଣ ଦେଖିବେ, ସକାଳ ସନ୍ଧ୍ୟା ଲେଟ୍ ନାଇଟ୍ରେ ରୋଡ଼ କ୍ଲିନିଂ ପାଇଁ ଭେହିକିଲ୍ ଲାଗିଛି ଅଟୋମେଟିକ୍ କ୍ଲିନିଂ ମେସିନ୍ ସହିତ।
ରାଇଟ୍।
ଏବଂ ଆପଣ ଦେଖିବେ ଯେ ରେଗୁଲାର ଯେଉଁ ଗାଡ଼ି ଆମର ଆସୁଛି ସକାଳେ, ବିଏମ୍ସିର ଗାଡ଼ି ଅଳିଆ କଲେକ୍ଟ କରୁଛି, ଜଣେ ସୁପରଭାଇଜର ଆସାଇନ୍ ରହୁଛନ୍ତି, ଜଣେ କର୍ମୀ ପୁରା ଡେଲି ଦୁଆର ଦୁଆରୁ ମାଗିକି ନେଉଛନ୍ତି।
ଏକଦମ।
ଗାଁ ଗହଳି ଠାରୁ ଆରମ୍ଭ କରିକି ସ୍ଲମ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଟଏଲେଟ୍ର ସୁବିଧା ଆମେ ବ୍ୟବସ୍ଥା କଲେ।
କିନ୍ତୁ ଲିଙ୍କନ, ମୋର ପ୍ରଶ୍ନ ହେଉଛି, ଏତେ ସବୁ ବ୍ୟବସ୍ଥା, ଏତେ ସବୁ ଭିତ୍ତିଭୂମିର ବିକାଶ ସତ୍ତ୍ୱେ ମଧ୍ୟ ଭୁବନେଶ୍ୱର 233ରେ କାହିଁକି?
ଏଠି ଗୋଟିଏ ପଏଣ୍ଟ ରଖିବାକୁ ଚାହିଁବି,
ଭୁବନେଶ୍ୱର 1 ଅନ୍ତତଃ ଆଉ ଟିକେ ଉପରେ କାହିଁକି ରହିପାରିଲାନି? ଆମେ ଯଦି ପରିସଂଖ୍ୟାନକୁ ଦେଖିବା ତାହେଲେ ଭୁବନେଶ୍ୱର 2018ରେ 243ତମ ସ୍ଥାନରେ ଥିଲା। 2019କୁ ଆସନ୍ତୁ, 2019ର ଯେଉଁ ରିପୋର୍ଟ ଆସିଲା 288ତମ ସ୍ଥାନରେ, 2020ରେ 233ତମ ସ୍ଥାନ। ଆମେ ଆହୁରି ଉପରକୁ ଯାଇପାରନ୍ତେ, କାହିଁକି ଯାଇପାରୁନି?
ଆମେ କିଛିଟା ଏଥିରେ କମି ରହୁଛି ଆମ ପବ୍ଲିକ ବିହେଭିୟରରେ ବି, because ଆପଣ ଦେଖିବେ ଯେତେବେଳେ ସକାଳେ କେବେ ନୋଟିସ୍ କରନ୍ତୁ, ବିଏମସିର ଗାଡ଼ି ଯେତେବେଳେ ସକାଳ 7ରେ 7:30ରେ ଆସେ, ପ୍ରତି ଦୁଆରେ ହ୍ୱିସେଲ୍ ବଜେଇକି ଯାଏ।
ଆଚ୍ଛା, ହୁଁ ହୁଁ
କିଛି ଆମ ହ୍ୟାବିଟ୍କୁ ଆମକୁ ଇମ୍ପ୍ରୋଭାଇଜ୍ କରିବା ଆହୁରି ଦରକାର ପଡ଼ିଲା।
ଓକେ,
ଆମେ ଆସିକି ଆମ ଅଳିଆଟି, ଆମ ୱେଷ୍ଟଟି ଠିକ୍ ଭାବରେ ବିଏମସିକୁ ଦେଉନାହୁଁ।
ହୁଁ
ଆମେ ମନ ଇଚ୍ଛା ଜାଗାରେ ପକେଇ ଦେଉଛେ।
ହୁଁ ହୁଁ ହୁଁ
ଡଷ୍ଟବିନ୍ ଥାଇକି ବି ଆମର ଏଭଳି ଆମ ବ୍ୟବହାର ରହୁଛି, ଆମେ ରାସ୍ତା କଡ଼ରେ ପକାଉଛେ।
ଅର୍ଥାତ୍ ଆମେ କହିବା ଯେ ପବ୍ଲିକ ଆୱାରନେସ୍, ଲୋକମାନଙ୍କୁ ଆଉ ଟିକେ ଅଧିକ ସଚେତନ କରିବାର ଆବଶ୍ୟକତା ରହୁଛି।
ଗୋଟେ ଗୋଟେ କଲୋନୀରେ ପ୍ରତି 5 ଘରକେ 10 ଘରକେ ଗୋଟେ ଡଷ୍ଟବିନ୍ ଲାଗିଥିଲା ସତ୍ତ୍ୱେ ବି ଅଭ୍ୟାସ ପରିବର୍ତ୍ତନ।
ମୁଁ ଟିକେ ପୁଣି ଅଟକାଉଛି ଆପଣଙ୍କୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ସେଇ ଆଧାରକୁ ଆସୁଛି। କେଉଁ ଆଧାରରେ ଆପଣ ଏତେ ବଡ଼ ଗୋଟେ ଅଭିଯୋଗ ଆଣୁଛନ୍ତି? ଗୋଟେ ସର୍ଭେକୁ ନେଇକି ପ୍ରଶ୍ନ ରହୁଛି ବା ଗୋଟେ ସର୍ଭେର ଆଧାରକୁ ନେଇକି ଆପଣ ସନ୍ଦେହ ପ୍ରକଟ କରୁଛନ୍ତି ଯେ ବାସ୍ତବିକତା ଗୋଟେ ପଟେ, ସର୍ଭେର ରିପୋର୍ଟ ଗୋଟେ ପଟେ ଏବଂ ପ୍ରକୃତ ଆଧାରକୁ, ପ୍ରାକ୍ଟିକାଲ ସିଚୁଏସନକୁ ଆପଣ ଯେତେବେଳେ ଆଣୁଛନ୍ତି, ତ ଇଏ ଆଧାରଟି କୋଉଠୁ ଆପଣ ତିଆରି କରୁଛନ୍ତି?
ଦେଖନ୍ତୁ, ମୁଁ ଦୁଇଟା ଆଧାରକୁ ବିଚାରକୁ ନିଏ।
ଓକେ,
ଗୋଟେ ଆଧାର ହେଉଛି ସେକେଣ୍ଡାରୀ ସୋର୍ସର ଡାଟା, ଯାହା ଆପଣ କହୁଛନ୍ତି ରିପୋର୍ଟରେ ଆସୁଛି।
ଆଚ୍ଛା, ହୁଁ ହୁଁ ହୁଁ
ସେ ରିପୋର୍ଟ ବହୁ ସମୟରେ NSSO ଭଳିଆ ରିପୋର୍ଟ ତାକୁ ମଧ୍ୟ ସରକାର ଗ୍ରହଣ କରୁନାହାନ୍ତି, ଆପଣ ଜାଣିଛନ୍ତି।
ହୁଁ ଓକେ, ହୁଁ
ଲେନିନ ଏକଥାରେ ଏକମତ ହେବେ।
ହୁଁ
ଭାରତ ସରକାର NSSO ଡାଟାକୁ ଗ୍ରହଣ କରୁନାହାନ୍ତି ଏବଂ 2 ବର୍ଷ ଧରିକି NSSO ଡାଟାକୁ ମାନେ ଟେବୁଲ ତଳେ ରଖିଛନ୍ତି।
ହୁଁ
ଇଏ ଗୋଟେ ଦିଗ।
ଓକେ ଓକେ,
ଆଉ ଗୋଟେ ଦିଗ ହେଉଛି ରିଏଲିଟି ଚେକ୍।
ହୁଁ ହୁଁ
ବାସ୍ତବରେ ଯାହା ରିପୋର୍ଟରେ ଆସୁଛି, ଗ୍ରାଉଣ୍ଡ ଜିରୋରେ ରିଏଲିଟି ଚେକ୍ କଲା ବେଳେ କେତେ ତାର ବାସ୍ତବତା ଅଛି।
ହୁଁ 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 ହୁଁ
ଏଇ ଦୁଇଟାକୁ ଆଧାର କରିକି ମୁଁ ଚିନ୍ତା କରେ ବା ବିଚାର କରେ ଯେ ଗୋଟେ ସାମାଜିକ ପ୍ରକଳ୍ପ ବା ସାମାଜିକ ଇଣ୍ଟରଭେନସନ ଯାହାକୁ ଆମେ କହୁ ସ୍ୱଚ୍ଛତା ଭଳିଆ, ସେଇଟା କିଭଳି ଭାବରେ କାମ କରୁଛି।
ହୁଁ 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 ହୁଁ
ମୁଁ ଦେଖୁଛି ଅନେକ ବ୍ୟକ୍ତିଗତ କଥା ଗୁଡ଼ିକ ଅଛି ମଣିଷର, ଯେମିତି ଲିଙ୍କନ କହୁଥିଲେ ଯେ ଆମ ପାଖରେ ମଧ୍ୟ ବହୁତ କଥା ଅଛି, ଗୋଟେ ନିର୍ମଳ ବା ସ୍ୱଚ୍ଛ ଗୋଟେ ଅଞ୍ଚଳ ଗଢ଼ିବା ବା ନିଜ ଘରକୁ ସ୍ୱଚ୍ଛ ରଖିବା ବା ଦେଶକୁ ସ୍ୱଚ୍ଛ ରଖିବା, ଏଇ କ୍ଷେତ୍ରରେ ବହୁ ପରିମାଣରେ ନିଜର କଥାଟା ମଧ୍ୟ ଅଛି।
ହୁଁ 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 ଓକେ,
କିନ୍ତୁ ବଡ଼ କଥାଟା ହେଉଛି ଯେ ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ସରକାର ଯିଏ ଦାୟିତ୍ୱ ନେଉଛନ୍ତି, ସରକାରଙ୍କ ଉପରେ ବେଶୀ ବୋଝ ବା ବେଶୀ ନୈତିକ ଦାୟିତ୍ୱ ଅଛି।
ହୁଁ
ଯଦି ଟାର୍ଗେଟ ନିଆଗଲା ଯେ ଭାରତ ବର୍ଷକୁ ମଳମୁକ୍ତ ଦେଶ କରାଯିବ, ଗୋଟେ ଟାର୍ଗେଟ ଭିତରେ ଯଦି ପହଞ୍ଚି ପାରୁନାହୁଁ ଆମେ, କୋଉଠି ଭୁଲ ରହୁଛି, କୋଉଠି କୋଉ ଜାଗାରେ ଯେତିକି ଇନଭେଷ୍ଟମେଣ୍ଟ ହେଉଛି ତା ରିଟର୍ନ କାହିଁକି ମିଳୁନାହିଁ, ଇଏ ଗୋଟେ ପ୍ରଶ୍ନ।
ହୁଁ ଓକେ, ହଁ, ଆଚ୍ଛା, ଓକେ ଓକେ।
ଆଉ ଗୋଟେ ପ୍ରଶ୍ନ ଶ୍ରୀବତ୍ସ, ତୁମେ ବି ଖୁସି ହେଇଥିବ, ମୁଁ ବି ଖୁସି ହେଇଛି, ଲେନିନ ଖୁସି ହେଇଥିବେ, ବିଭୁ ଖୁସି ହେଇଥିବେ, କ'ଣ ଯେ ଭାରତ ବର୍ଷରେ ଭୁବନେଶ୍ୱର।
ମୁଁ ଗୋଟିଏ ପ୍ରଶ୍ନ ନେବା ପାଇଁ ସକ୍ଷମ, କାରଣ ସମୟ ସ୍ୱଳ୍ପତା ରହିଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପରବର୍ତ୍ତୀ ଫେଜ୍ରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ନେବା। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଦୁଇଟି ଆଧାର, ଏନ୍ଏସ୍ଏସ୍ର ରିପୋର୍ଟ ସରକାର ଗ୍ରହଣ କରୁନାହାନ୍ତି, ଯାହା ଅଭିଯୋଗ, ନ୍ୟାସନାଲ ସାମ୍ପଲ ସର୍ଭେ ଅଫିସର ରିପୋର୍ଟ ଆସୁଛି, ତାକୁ ସରକାର ଗ୍ରହଣ କରୁନାହାନ୍ତି, ସୋସିଓ ଇକୋନୋମିକ୍ ରିପୋର୍ଟକୁ ଆଧାର କରାଯାଉଛି, ତର୍ଜମା କରାଯାଉଛି, ତାକୁ ଗ୍ରହଣ କରାଯାଉନି। ବାସ୍ତବ ଚିତ୍ରକୁ ନେଇକି ଶ୍ରୀଯୁକ୍ତ ସୁଦର୍ଶନ ଦାସ ପୁଣି ଥରେ ସେଇ କଥା ଦୋହରାଉଛନ୍ତି। ପ୍ରକୃତରେ ଇଏ ଗୋଟେ ଆଧାର ତିଆରି ହେଉଛି କି? ରିପୋର୍ଟକୁ ନେଇକି ଆମେ ସନ୍ଦେହ କରିବା ଉଚିତ କି?
ଶୁଣନ୍ତୁ, ଗୋଟେ ରିପୋର୍ଟ ତିଆରି ହେଇଛି ଗୋଟେ, ଯେମିତି ଯେତେବେଳେ ଯାହା ସୁଦର୍ଶନ ଭାଇ କହିଲେ, ଯୋଉଟା 2014 ମସିହାରେ ଯୋଉ ଟାର୍ଗେଟ ତିଆରି ହେଇଥିଲା ଯେ 2019 ସୁଦ୍ଧା ଦେଶ ଓପନ ଡେଫିକେସନ ଫ୍ରି ହବ, ସେଇଟା ଯେତିକି ସତ୍ୟ, ଆଜି ଦିନରେ ସେତିକି ସତ୍ୟ ଯେ ପ୍ରତ୍ୟେକ ଚାରିଟି ଲୋକରୁ ଗୋଟିଏ ଲୋକ ଦେଶରେ ଓପନ ଡେଫିକେଟ କରୁଛି।
ହଁ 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 ଓକେ,
ଧର ଆପଣ ଇନ୍ଦୋର କଥା କହୁଛନ୍ତି, ମତେ ଟିକେ ସମୟ ଦେବେ।
ହଁ, ସିଓର, ପ୍ଲିଜ୍।
ଧର ଆପଣ ଇନ୍ଦୋର କହୁଛନ୍ତି ଯେ ଇନ୍ଦୋର ହେଉଛି କ୍ଲିନେଷ୍ଟ ସିଟି ମଧ୍ୟପ୍ରଦେଶର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଡେଟ୍ରେ ବି ଯଦି 30% ଉର୍ଦ୍ଧ୍ୱ ଓପନ ଡେଫିକେସନ କୋଉ ଜାଗାରେ ସବୁଠାରୁ ବେଶୀ ହେଉଛି, ସେଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଭଳିଆ ମାନେ ରାଜ୍ୟ ଯୋଉଠି ଓପନ ଡେଫିକେସନ ହଉଛି।
ହଁ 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 ହୁଁ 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 ରାଇଟ୍, ଏକଦମ
ସେଇଥିପାଇଁ ଆପଣଙ୍କର ତାର ଅର୍ଥ ଆମେ କହିବା ନାହିଁ ଯେ ପ୍ରୋସେସ ମୁଭ୍ କରୁନାହିଁ। ଆମେ ସ୍ୱଚ୍ଛତା ଆଡ଼କୁ ଯାଉଛେ ଗୋଟେ ପ୍ରୋସେସରେ। ଆମର ଯୋଉଟା ଯୋଉ ଗାନ୍ଧିଜୀଙ୍କ ସମୟରେ ଯୋଉ ଉଦ୍ୟମ ଥିଲା, ତାପରେ ଯୋଉ ଉଦ୍ୟମ, ତା ପରର ଉଦ୍ୟମ, ତାପରେ ବର୍ତ୍ତମାନ ଆମେ ସମସ୍ତେ ସାମୂହିକ ଉଦ୍ୟମ କରୁଛେ, ଆମେ ସ୍ୱଚ୍ଛତା ଆଡ଼କୁ ଯାଉଛେ। କିନ୍ତୁ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି। ବହୁତ ସମୟରେ ଆପଣ ଏଇ ଯୋଉ ଆଜିର ଚର୍ଚ୍ଚାରେ ବି ଆପଣ ଚର୍ଚ୍ଚା କଲେ ଭୁବନେଶ୍ୱର ଉପରେ, ଆମେ କାହିଁକି ଭୁଲି ଯାଉଛେ ଯେ ଫନି ପରି ଗୋଟେ ସିରିୟସ୍ ସାଇକ୍ଲୋନିକ ଷ୍ଟର୍ମ ମାତ୍ର ଗୋଟେ ବର୍ଷ ତଳେ ଆମେ ଫେସ୍ କରିଥିଲେ, ଯୋଉଟା ସମଗ୍ର ଭୁବନେଶ୍ୱର ସହରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା।
ଆଜ୍ଞା, ଆଚ୍ଛା, ଓକେ,
ଆଗ ଯେତେବେଳେ ରିକନଷ୍ଟ୍ରକ୍ସନ ୱାର୍କ ଚାଲୁଛି, ଆପଣଙ୍କର ଯୋଉ ମେଜର ଚେଞ୍ଜେସ୍ ଏନଭିସାଜ ଆପଣ କରିଛନ୍ତି, ତାକୁ କରିବା ପାଇଁ ନିଶ୍ଚିତ ଭାବେ ଟିକେ ସମୟ ଲାଗିବ।
ଏକଦମ ଏକଦମ। ସାର୍, ମୁଁ ଆପଣଙ୍କ ସହିତ ସହମତ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ମୁଁ ଆପଣଙ୍କ ସହିତ ସହମତ, କିନ୍ତୁ ଗୋଟେ ଡାଟା ଅନ୍ତତଃ ଆପଣଙ୍କର ଏ ତଥ୍ୟକୁ ଗୋଟେ କଣ୍ଟ୍ରାଡିକ୍ଟୋରି ସିଚୁଏସନକୁ ପକେଇ ଦେଉଛି।
ହଁ,
ସେ ଡାଟା ହେଉଛି, ଶୁଣନ୍ତୁ, ସେ ଡାଟା ହେଉଛି 2016ରେ ଯେତେବେଳେ ନମ୍ବର 1 ସ୍ମାର୍ଟ ସିଟି ଭାବେ ଭୁବନେଶ୍ୱର ଡିକ୍ଲେୟାର କରାଗଲା, ସେତେବେଳେ ଆମେମାନେ ବହୁତ ମାତ୍ରାରେ ଉତ୍ସାହିତ ଥିଲେ ଏବଂ ଆଗକୁ ଯିବା ବୋଲି ଅନେକ ସ୍ୱପ୍ନ ଦେଖିଲେ।
କୋଉଠି?
2016ରୁ ଆସନ୍ତୁ 2017କୁ, ବିକାଶର ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେଲା।
ହଁ।
2018ରେ ଯେତେବେଳେ ସ୍ୱଚ୍ଛ ଭାରତ ରିପୋର୍ଟର ପୁରା ସର୍ଭେ ରିପୋର୍ଟ ଆସିଲା, ସେ ତ ସୁଦର୍ଶନ ଦାସ ରିଆକ୍ଟ କରୁଛନ୍ତି ୟା ପରେ, ମୁଁ ପ୍ଲିଜ୍ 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 ମୁଁ ତଥ୍ୟ ରଖିଦିଏ।
ନାଇଁ, ମୁଁ ଟିକେ
2018ରେ ଯେତେବେଳେ ଆପଣଙ୍କର ରିପୋର୍ଟ ଆସିଲା, ସେଥିରେ ଭୁବନେଶ୍ୱର ସ୍ଥାନ ହେଲା 243 ନମ୍ବର ସ୍ଥାନ ଭୁବନେଶ୍ୱରର ସାରା ଭାରତର ସିଟି ବା ସହର ଭିତରେ। 2019ରେ ଆମେ ଟିକେ ଅଧିକ ବିକାଶ କଲେ, ଅଧିକ ଆଗକୁ ଗଲେ, ମାନେ ପଛ ଆଡ଼କୁ ଆପଣ ଟିକେ ଆଗକୁ ସାଟାୟାର ୱେରେ ନେଇପାରନ୍ତି, 288 ନମ୍ବର ସ୍ଥାନକୁ ପଳେଇ ଆସିଲେ।
ହଁ।
2020ରେ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଫନି ଆସିଲା, ଅନେକ କିଛି ବ୍ୟବସ୍ଥାକୁ ବିଗାଡ଼ି ଦେଲା, 233ରେ 2020ରେ ଆମେ ପହଞ୍ଚିଛେ। ମୋର କହିବା କଥା ଯେ ଠିକ୍ ଅଛି, ଆମେ ଓଡ଼ିଶା ବହୁତ ବିକାଶ କରୁଛେ, ଓଡ଼ିଶାର ବିଭିନ୍ନ ଦିଗରେ ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର କଥା ହଉ ବା ଇନୋଭେସନ୍ ପ୍ରାକ୍ଟିସର କଥା ହଉ, ଏଥିରେ ଆମେ ବିକାଶ କରୁଛେ, କେହି ଦ୍ୱିମତ ନୁହନ୍ତି, ଆମେ ଗର୍ବ କରୁଛେ, ଆମେ ଓଡ଼ିଶାବାସୀ ହିସାବରେ ଗର୍ବ କରୁଛେ। କିନ୍ତୁ ଭୁବନେଶ୍ୱର କଟକ ଯେଉଁଠି ଗୋଟେ ବିକଶିତ ସହରର ଆମେ ଦୃଶ୍ୟ ଦେଖାଉଛେ, ଆମେ ରାଜ୍ୟର ଗୋଟେ ଆଇନା ଏ ଅଞ୍ଚଳରେ ଦେଖାଉଛେ, ଏବଂ କଣ୍ଟ୍ରାଡିକ୍ଟୋରି ସିଚୁଏସନ୍ ଆପଣ ଯେତେବେଳେ ମଧ୍ୟପ୍ରଦେଶର କଥା କହୁଥିଲେ, ଇନ୍ଦୋର ସହରର କଥା କହୁଥିଲେ, ଇନ୍ଦୋର ସହର ବିକଶିତ, ସେଠି ଗୋଟିଏ ଭଲ ଚେହେରା ସାମ୍ନାକୁ ଆସୁଛି, କିନ୍ତୁ ଗ୍ରାମାଞ୍ଚଳ ବିକାଶ ସେତେ ନାହିଁ, ସେଠି ଓପନ୍ ମଳମୂତ୍ର ହେଉଛି, ଏକଥା କେହି ଦ୍ୱିମତ ହେଉନାହାନ୍ତି। କିନ୍ତୁ ଭୁବନେଶ୍ୱର କଟକ ପଛରେ କାହିଁକି ପଡ଼ିଯାଇଛନ୍ତି?
ଶୁଣନ୍ତୁ, ଆମେ ଯେତେବେଳେ ସ୍ୱଚ୍ଛତା କଥା ହଉଛେ ଆଉ ଷ୍ଟାଟିଷ୍ଟିକ୍ସ ଦେଖୁଛେ, ଯୋଉ ଖସଡ଼ା ଦେଖିକିରି ଆମେ ଆମର ତର୍ଜମା କରୁଛେ, ସେ ଖସଡ଼ା ଭିତରୁ ଗୋଟିଏ ଖସଡ଼ା ହେଉଛି ଯେ ଆପଣ 180ଟି ଦେଶ ଯଦି ଏନଭିରନମେଣ୍ଟାଲ ପରଫରମାନ୍ସ ଇଣ୍ଡେକ୍ସ ଦୃଷ୍ଟିକୋଣରୁ ଦେଖିବେ, ଭାରତର ସ୍ଥିତି 177।
ଆଜ୍ଞା, ରାଇଟ୍
ତା ମାନେ ମୁଁ କ'ଣ କହିବି ଯେ ଭାରତ ପୁରା ଆପଣଙ୍କର ସ୍ୱଚ୍ଛତା ଆଡ଼କୁ ଯାଇନାହିଁ? ନୋ। ଆପଣଙ୍କର ଭୁବନେଶ୍ୱର କଟକ ଯେତେବେଳେ ଆପଣ କହୁଛନ୍ତି, ଓଡ଼ିଶାର ଯୋଉ ମେଜର ସହର ଭିତରୁ ଆପଣ ଧର ବ୍ରହ୍ମପୁର ରହିଲା, ଆପଣଙ୍କର କଟକ ଯେତିକି ଇମ୍ପୋର୍ଟାନ୍ସ ଆମେ ଦଉଛେ, ବ୍ରହ୍ମପୁରକୁ ଦଉଛେ, ସମ୍ବଲପୁରକୁ ଦଉଛେ, ଭୁବନେଶ୍ୱରକୁ ଦଉଛେ, Bhubaneswar is in for major changes.
ରାଇଟ୍, Okay, ହଁ
ଆପଣଙ୍କର ଗୋଟେ ମିନିଟ୍, ଆପଣଙ୍କର ଯେତେବେଳେ ଧର ଆପଣଙ୍କର ସ୍ପୋର୍ଟସ ହବ୍ ଦିଗରେ ଚିନ୍ତା ଚାଲିଲା, ଆପଣଙ୍କର ଫୋକସ୍ ରହିଲା କେମିତି ସେ ଦିଗରେ କାମ ହଉ।
ହଁ ହଁ
ଆଉ ଯେତେବେଳେ ଗୋଟେ ମେଜର ଓଭରଅଲିଂ ହଉଥାଏ, ସଟାୟାର କେବେ ନବାର ପ୍ରଶ୍ନ ଉଠୁନାହିଁ।
ହଁ ହଁ
ଯେତେବେଳେ when you are discussing statistics, statistics thoroughly discuss କରିବା ଦରକାର।
ହଁ, Okay, ଆଚ୍ଛା ସାର୍, ଏଇଥିପାଇଁ ଏ ପ୍ରଶ୍ନ ଉଠୁଛି ସାର୍, କଟକ ଆଜ୍ଞା
Wait for some more time. ଆପଣ ଦେଖନ୍ତୁ, ଯଦି ଆଜି ବ୍ରହ୍ମପୁର ପରି ସହର, ଗୋଟେ ମିନିଟ୍, ଆପଣ ମତେ କହିବାକୁ ଦଉନାହାନ୍ତି, ଯଦି ଆପଣଙ୍କର ଗଞ୍ଜାମ ପରି ଜାଗାରେ ଯୋଉଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା, ଯଦି ସେଠି ଆମେ ନମ୍ବର 1 ହେଇକିରି ପ୍ରାଇଜ ପାଉଛେ, wait for some time.
ହଁ ଆଜ୍ଞା, Okay,
Bhubaneswar ଯେମିତି ଆମେ ଆଶା କରୁଛେ, ଯେମିତି ଆମର ସ୍ମାର୍ଟ ସିଟି ଟପ୍ କ୍ୟାଟେଗୋରୀର ରହିବା କଥା, ଆମେ ଆମର ରହିବୁ।
ହଁ ହଁ,
କିନ୍ତୁ କ୍ୱେଶ୍ଚିନ୍ ହଉଛି, ସବୁ ହଠାତ୍ କିନି ଗୋଟେ ଦିନରେ ହବ ନାହିଁ।
ଓଭର the night କିଛି ହୁଏନି ଆଦୌ, ଏଥିରେ ଆପଣଙ୍କ ସହିତ ସମସ୍ତେ ସହମତ ହେବେ।
ଆଉ ସବୁଠାରୁ ବଡ଼ କଥା, ମୋର ଭାଇମାନେ ସମସ୍ତେ ବସିଛନ୍ତି, why are we ignoring that ଗୋଟେ ମେଗା ଆପଣଙ୍କର ସାଇକ୍ଲୋନିକ ଷ୍ଟର୍ମ ଆମେ ଫେସ୍ କଲୁ, ଆଉ ସେ ଷ୍ଟର୍ମ ଫେସ୍ କଲା ପରେ ଆମେ ୱିଦିନ୍ ବର୍ଷେ ଆମେ ସଳଖେଇ ହେଇକିରି ପୁଣି ଆମେ ଆମର ଷ୍ଟାଟସ୍ କୋ ରିଷ୍ଟୋର କରିକିରି ଚାଲିଛୁ।
ହଁ ହଁ,
Wait for some time.
Okay,
ମୋର କହିବା କଥା, ଦେଶ ସାଙ୍ଗରେ ତାଳ ଦେଇକିରି ଓଡ଼ିଶା ଯାଉଛି। 10 ବର୍ଷ ତଳେ ଆପଣ କେବେ ଚିନ୍ତା କରିଥିଲେ କି ଓଡ଼ିଶା ପ୍ରଥମ 10ଟି ଷ୍ଟେଟ୍ ଭିତରେ ସ୍ୱଚ୍ଛତାରେ ରହିବ 8 ନମ୍ବର ବୋଲି ଭାବି ପାରୁଥିଲେ କି?
ରାଇଟ୍,
ଆଜି ଆମେ 8ରେ ଆଜି ଅଛୁ, କିଏ ଜାଣିଛି କାଲି ଆମେ ସେକେଣ୍ଡ, ଥାର୍ଡ, ଫାର୍ଷ୍ଟ ନ ହବ ବୋଲି।
ନିଶ୍ଚିତ ଭାବେ ସେ ଆଶା ପୁରା ଓଡ଼ିଶାବାସୀ ରଖିଛନ୍ତି।
କ୍ୱେଶ୍ଚିନ୍ ହଉଛି, ସଟାୟାରର କଥା ନୁହେଁ, ସଟାୟାରର କଥା ନୁହେଁ, କଟକ ହଉ କି ଭୁବନେଶ୍ୱର ହଉ, ହଁ, କଟକ ହଉ କି ଭୁବନେଶ୍ୱର ହଉ,
ଆପଣ ସେ ଜାଗାରେ ଯଦି ସରକାରୀ ନାଇଁ, ସଟାୟାର ଏଇ ଅର୍ଥରେ କରାଗଲା, ସଟାୟାର ଏଇ ଅର୍ଥରେ କରାଗଲା, ଆପଣ ଯେତେବେଳେ ଫନିର ସିଚୁଏସନ କଥା କହିଲେ, ସେଇଥିପାଇଁ ଆମେ ଟିକେ ପୂର୍ବ ସିଚୁଏସନକୁ ଦେଖିବାକୁ ବାଧ୍ୟ ହେଲୁ।
ହଁ, ଯେକୌଣସି ସିଚୁଏସନ।
ତ ବିଭୁ ପ୍ରସାଦ ତରାଇ, ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର, ଭୁବନେଶ୍ୱରର ଭିତ୍ତିଭୂମି, ଭୁବନେଶ୍ୱରର ବିକାଶର ଧାରାକୁ ଆମେ ଯେତେବେଳେ ଦେଖୁଛେ ଏବଂ ପରିସଂଖ୍ୟାନକୁ ଦେଖୁଛେ, ଟିକେ ନିରାଶ ଭାବ ଆସୁଛି ସ୍ୱାଭାବିକ ଭାବେ। ଆପଣଙ୍କର ମତ କ'ଣ ରହିବ? ପ୍ରକୃତରେ ଆମେ ଟିକେ ସମୟ ଆହୁରି ଦରକାର କରୁଛେ, ଆହୁରି ସମୟ ଦରକାର ଭୁବନେଶ୍ୱରକୁ ସେଇ ଜାଗାରେ ପହଞ୍ଚିବା ପାଇଁ।
ନାଇଁ, ଯେଉଁ କଥାଟି ଲେନିନ ବାବୁ କହୁଥିଲେ ଯେ ଫନି ମହାବାତ୍ୟା କାରଣରୁ ଇଏ ଭୁବନେଶ୍ୱରର ଯେଉଁ ଭିତ୍ତିଭୂମି କିଛି ଅସଜଡ଼ା ହେଇଗଲା, ଯେଉଁଥିପାଇଁ ଭୁବନେଶ୍ୱର ଆମେ ଠିକଣା ବାଟରେ ପହଞ୍ଚି ପାରିଲେ ନାହିଁ। ଗୋଟେ କଥା ହେଉଛି, ଫନି ମହାବାତ୍ୟା ସମୟରେ ପ୍ରକୃତରେ ଅର୍ଥର ଅଭାବ ଦେଖାଦେଇଛି କି? ଅର୍ଥର ତ ଅଭାବ ଦେଖାଦେଇନି। ମୋ କହିବା କଥା ଯେ ଯଦି ଅଡ଼ିଟ୍ ଇଏ ଯେଉଁ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ 2017 ମାର୍ଚ୍ଚରେ ରିପୋର୍ଟ ଦେଲେ, 111 ଅର୍ବାନ ବଡ଼ିରୁ ସେଥିରୁ ମାତ୍ର 5% ଅର୍ଥ ଖର୍ଚ୍ଚ ହେଇଛି ଏବଂ 103ଟି ଅର୍ବାନ ଲୋକାଲ ବଡି ସେଇ ଅନୁସାରେ ପ୍ରିପାରେସନ୍ କରିନଥିଲେ କିଭଳି ଭାବରେ ସ୍ୱଚ୍ଛତା ଆଡ଼କୁ ଯିବା ପାଇଁ। ତେଣୁ ସେଥିରେ ଭୁବନେଶ୍ୱରକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା ଓଡ଼ିଶା ସରକାର, ସେଇଭଳି ଭାବରେ ଗୁରୁତ୍ୱ ଦେଇନାହାନ୍ତି ଭୁବନେଶ୍ୱର ଏବଂ କଟକକୁ। ଏବଂ ଆଜି ଗୋଟେ କଥା ଦେଖାଯାଉଛି ଯେ ପ୍ରକୃତରେ ଇଏ ଯେଉଁ ସ୍ୱଚ୍ଛତାର ପ୍ରଶ୍ନ ଉଠିଛି, ତାକୁ କେନ୍ଦ୍ର ସରକାର ଯେଉଁ ଆଧାରରେ ନେଲେ ଏବଂ 2019 ସୁଦ୍ଧା ଟାର୍ଗେଟ ରଖିଲେ, 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାରା ଭାରତବର୍ଷରେ କୌଣସି ଚାଳ ଘର ରହିବ ନାହିଁ ଏକଥା କହିଲେ, 2024 ସୁଦ୍ଧା ସମସ୍ତ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାର କଥା କେନ୍ଦ୍ର ସରକାର କହିଲେ। ତେଣୁ ଯେଉଁ ଟାର୍ଗେଟ ଦିଆହେଉଛି, ସେ ଟାର୍ଗେଟଟା ଓଡ଼ିଶା ପ୍ରକୃତରେ ଯଦି ଟାର୍ଗେଟ ଆରମ୍ଭରୁ 2 ବର୍ଷ ଭିତରେ ମାତ୍ର 5%ରେ ଅର୍ବାନ ଲୋକାଲ ବଡ଼ିରେ ପହଞ୍ଚିଲା, ତାହେଲେ ପ୍ରକୃତରେ 2 ବର୍ଷ ଭିତରେ ଏକଥା ହେଲା କି? ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆମେ ପରିବେଶ ଦୃଷ୍ଟିକୋଣରୁ ସ୍ୱଚ୍ଛତା ଆଡ଼କୁ ଗଲାବେଳେ ଇଏ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପାଇଖାନା ଯୋଗାଇ ଦିଆଗଲା, ଏକଥା କ'ଣ ପ୍ରକୃତରେ ବିଜୁ ଜନତା ଦଳର ନେତାମାନେ ଅସ୍ୱୀକାର କରିବେ ଯେ ପ୍ରତି ପାଇଖାନା ଯାହାକୁ ଯୋଗାଇ ଦିଆଯାଇଛି ତାଠୁ 2000 ଟଙ୍କା ଆଦାୟ ହେଇନାହିଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ଓକେ, ଆପଣ ରିଆକ୍ଟ କରନ୍ତୁ।
ନାଇଁ,
You react it,
20ରୁ 30 ହଜାର ଟଙ୍କା
ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ।
you react it, no issue.
ଆଦାୟ ହେଉନାହିଁ। ତେଣୁ ଆଜି
ନାଇଁ, I take my own time.
ନାଇଁ,
ପରିବେଶ ଦୃଷ୍ଟିକୋଣରୁ ସ୍ୱଚ୍ଛତା କଥା ଚିନ୍ତା
ନାଇଁ,
ମୁଁ ସର୍ଟ ସ୍ପାନରେ ଯିବାକୁ ପଡ଼ିବ, କାରଣ ବେଶୀ ସମୟ ଦେଇପାରିବିନି।
କଲାବେଳେ ଆର୍ଥିକ ଦୃଷ୍ଟିକୋଣରୁ ଆଜି ଯେଉଁ ଅସ୍ୱଚ୍ଛତା ଏ ରାଜ୍ୟ ସରକାର ଆପଣେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି,
ମୋ କଥା ଶୁଣନ୍ତୁ।
ଅର୍ଥକୁ ଆଜି ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ, ଏମଏଲଏ ଏବଂ ମନ୍ତ୍ରୀମାନେ ପିସି ନେଇକିରି 2000 ଟଙ୍କାଠୁ 20,000, 30,000 ଟଙ୍କା
ସ୍ୱଚ୍ଛତା ପାଇଁ ଅସ୍ୱଚ୍ଛତା ଆସୁଛି। ଓକେ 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 ଓକେ, ଶ୍ରୀଯୁକ୍ତ
ନାଇଁ, ଆପଣ
ପର୍ଯ୍ୟନ୍ତ ଆଦାୟ କରୁଛନ୍ତି।
ଅକ୍ଷୟ ସାହୁ କିଛି କହୁଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ କିଛି କହିବାକୁ
ଆଜି କ'ଣ
ଶୁଣନ୍ତୁ, ଶୁଣନ୍ତୁ,
ଦେବା ପ୍ଲିଜ।
ଓଡ଼ିଶାବାସୀ ଆକୁ ଅସ୍ୱୀକାର କରିବେ?
ଶୁଣନ୍ତୁ, ଆଦାୟ କିଏ କରୁଛି?
ଆଜ୍ଞା, ହଁ,
ଗୋଟେ ମିନିଟ୍ ଅକ୍ଷୟ ଭାଇ, ଗୋଟେ ମିନିଟ୍। ଆଦାୟ କିଏ କରୁଛି?
ସର୍ଟରେ ନେବେ। ହଁ,
ସର୍ଟରେ ଆଦାୟ କିଏ କରୁଛି ସେଟା ବିଭୁ ଭାଇକୁ ବହୁତ ଭଲ ଜଣା।
ଓକେ,
ଯଦି ଏମିତି ଆଦାୟ କରୁଛନ୍ତି, ତା ମାନେ ଗୋଟେ ମିନିଟ୍, ତା ମାନେ ଦିଲ୍ଲୀରୁ ଆପଣ ଏତେ ଆଦାୟ କରୁଛନ୍ତି
ବିଭୁ ଭାଇ ଜାଣିଛି, ମୁଁ ନିଜେ ନିଜେ ପ୍ରତିନିଧିତ୍ୱ କରୁଛି ପ୍ରତି ଗାଁ।
ହଁ,
ଯେ ବର୍ତ୍ତମାନ ଦିଲ୍ଲୀ ଭାସି ଯାଉଛି। ଆପଣ ଯାହାର ଦୋଷ ଯାହାର ମୁଣ୍ଡରେ ଥାଏ, ଯୋଉଠି ଆପଣ ଚୋରି ଯାହାର ମନରେ ଥାଏ, ଆପଣଙ୍କୁ
ହଁ, ହଁ,
ନାଇଁ, ଓଡ଼ିଶାବାସୀ ଜାଣନ୍ତି,
ସବୁଠି ଚୋରି ଚୋରି ଲାଗିବ। ବିଜୁ ଜନତା ଦଳ ଉପରେ କହିବା
okay
ଓଡ଼ିଶାବାସୀ ଜାଣନ୍ତି,
ପାଇଁ ବିଜେପିର
okay
ପ୍ରତି ବ୍ଲକରେ, ପ୍ରତି
ସାହସ ନାହିଁ।
okay okay
କାହିଁକି?
ପଞ୍ଚାୟତରେ
okay okay,
ଶୁଣନ୍ତୁ, ଶୁଣନ୍ତୁ,
Biju Janata ଦଳର
ଟିକେ ଆପଣ
ଯଦି ଦେଶରେ
କର୍ମୀମାନେ ଏବଂ
ଦିଲ୍ଲୀରୁ ଆଦାୟ
ଯଦି ଯଦି
ଏମଏଲଏ ଏବଂ ମନ୍ତ୍ରୀ
ଦିଲ୍ଲୀରୁ ହଉଛି କି ପଲ୍ଲୀରୁ ହଉଛି?
ଯଦି ଯଦି ମୁଁ ସେୟା କହୁଛି,
ବିଡିଓଙ୍କ ଜରିଆରେ ପିସି
ଟିକେ ଆପଣ ଉଭୟଙ୍କୁ
ମୁଁ ସେୟା
ନେଉଛନ୍ତି
ଅଟକାଉଛି।
କହୁଛି, ନାଇଁ,
ଏବଂ 2000
ଆଦାୟ ଦିଲ୍ଲୀରେ
ସେମିତି ନାହିଁ,
ଟଙ୍କା
ହଉଛି କି ପଲ୍ଲୀରେ ହଉଛି?
ସେଇଟା ନୁହେଁ।
ପାଇଖାନାର
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଆପଣଙ୍କର
ଆଦାୟ ହେଉଛି,
ଶ୍ରୀଯୁକ୍ତ
ଦିଲ୍ଲୀ ଭଳିଆ
20ରୁ
ଅକ୍ଷୟ ସାହୁ, ପ୍ଲିଜ
ଜାଗାରେ କଣ ବିଜେପି ଆଦାୟ
30 ହଜାର ଟଙ୍କା
ପ୍ଲିଜ
କରୁଛି କି ପଇସା?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଦାୟ ହେଉଛି।
ପ୍ଲିଜ,
ଗୁଜୁରାଟରୁ ବିଜେପି ଆଦାୟ କରୁଛି କି ପଇସା?
ଏକଥା ଓଡ଼ିଶାବାସୀ ଜାଣନ୍ତି, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ଆପଣ ଉଜାଲାରୁ ପଇସା ଆଦାୟ କରୁଛି କି? ମତେ କୁହନ୍ତୁ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ,
ଆମେ ଆଗକୁ ଯିବା, ଆମେ
ଯଦି ଚୋରି କରିବା ଟ୍ରିକ୍ ଜଣା,
ଇଏ ଯୋଉ
ଆଗକୁ ଯିବା, ପ୍ଲିଜ,
ଆପଣ ଚୋରି କରୁଛନ୍ତି।
ସ୍ୱଚ୍ଛତା ବିଷୟ ଭିତରେ ଏ ଯୋଉ ଆର୍ଥିକ
ଆମେ ଆଗକୁ ଯିବା, ପ୍ଲିଜ,
ଆପଣଙ୍କୁ ଯଦି ଚୋରି
ଅସ୍ୱଚ୍ଛତା ଇଏ
ଆମେ ଆଗକୁ ଯିବା,
କରିବା ଟ୍ରିକ୍ ଜଣା,
ଚାଲିଛି ଆଜି ସମଗ୍ର
ସ୍ୱଚ୍ଛତାରେ
ଆପଣ ଚୋରି
ଓଡ଼ିଶାରେ,
ନାଇଁ,
କରିବେ।
ସ୍ୱଚ୍ଛତାରେ ଯିବା।
ଶୁଣନ୍ତୁ,
ଏ କଥାକୁ ଓଡ଼ିଶାବାସୀ
ଆଉ ଆପଣ ବିଜୁ ଜନତା ଦଳ ଉପରେ
ଶ୍ରୀଯୁକ୍ତ ବିଭୁ
ଜାଣନ୍ତି।
କହିବାର
ପ୍ରସାଦ ତରାଇ, ଶ୍ରୀଯୁକ୍ତ
ତେଣୁ
ଆପଣଙ୍କର this is cheap.
Lenin Mohanty, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଟିକେ ପ୍ଲିଜ।
ଏ କଥାକୁ
ଶ୍ରୀଯୁକ୍ତ ଅକ୍ଷୟ ସାହୁ
ଶୁଣନ୍ତୁ,
ଶୁଣନ୍ତୁ, ନାଇଁ
ଆଉ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ରିଆକ୍ସନ ନେଇଯିବା ପ୍ଲିଜ।
କିନ୍ତୁ ଆପଣ ଯେତେବେଳେ ସ୍ୱଚ୍ଛତା ଉପରେ ଡିବେଟ୍ କରୁଛନ୍ତି,
ନାଇଁ ନାଇଁ,
ହଁ, ସ୍ୱଚ୍ଛତା ରଖିବା।
ନାଇଁ ନାଇଁ,
don't be derogatory.
Okay
ମୁଁ ଦେଖିଲି ବିଭୁ ଭାଇଙ୍କର ମୂଳରୁ ଆପଣ ଆପଣଙ୍କର ରିପୋର୍ଟକୁ
ଏଇଟା ଡେରୋଗେଟରୀ ନୁହେଁ, ଏଇଟା ଡେରୋଗେଟରୀ ନୁହେଁ। ଆମେ
ନାଇଁ, ଶୁଣନ୍ତୁ, ଯେତେବେଳେ ଗୋଟେ
ଡାଉଟ୍ କରିବେ,
କାହିଁକି
ଆଲୋଚନା
ଆପଣ ଚୋରି ଡକାୟତି
ନାଇଁ,
ଯେତେବେଳେ ହଉଛି,
କଥା କହିବେ,
okay
କାହିଁକି
ଶ୍ରୀବତ୍ସ ବାବୁ,
ଏଇଟା ହଉଛି
okay,
ହେଇପାରିଲା ନାହିଁ?
ବିଜେପିର ମାଇଣ୍ଡ ସେଟ୍।
କାହିଁକି
please
ଏଇଟା
ହେଇପାରିଲା ନାହିଁ?
please
କେନ୍ଦ୍ର ସରକାର
ହଉଛି ଭାରତୀୟ ଜନତା
please, ଶ୍ରୀଯୁକ୍ତ
ଦେଇଥିବା ଟାର୍ଗେଟକୁ
ପାର୍ଟିର ମାଇଣ୍ଡ ସେଟ୍।
Bibhu Tarai, ଶ୍ରୀଯୁକ୍ତ ବିଭୁ ତରାଇ ପ୍ଲିଜ,
କାହିଁକି ପୂରଣ କରିପାରିଲେ ନାହିଁ?
ଏଇଟା ଭାରତୀୟ ଜନତା
ଶ୍ରୀଯୁକ୍ତ ବିଭୁ ତରାଇ ପ୍ଲିଜ,
କେବଳ
ପାର୍ଟିର mind set.
Srivats ବାବୁ,
ଶ୍ରୀଯୁକ୍ତ ବିଭୁ ତରାଇ ପ୍ଲିଜ। ୟେସ୍, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଜ୍ଞା।
ଶ୍ରୀବତ୍ସ ବାବୁ, ଦେଖନ୍ତୁ, ଆମେ ଯେତେବେଳେ ଡିବେଟ୍ କରୁଛେ, it must be informed debate.
Exactly,
ଆପଣଙ୍କର
Yes.
ହଁ
ଶୁଣନ୍ତୁ, ଆମେ ମୋର କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ନାହିଁ କି I am not inclined to any political party.
ହଁ ହଁ ହଁ,
ଗୋଟେ କଥା ଦେଖନ୍ତୁ, ଇନ୍ଦୋର ସହର is the triple the size of Bhubaneswar. ଆପଣଙ୍କ ଭୁବନେଶ୍ୱର ଚାହିଁ ବହୁତ ବଡ଼ ସହର ଏବଂ ସେଠି ଆପଣଙ୍କର ଭୁବନେଶ୍ୱର ଯେମିତି ଆପଣଙ୍କର ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ସେଠି ବି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ଏବଂ ସେଠି ପାଖାପାଖି 35 ଲକ୍ଷ ଲୋକ ବସବାସ କରୁଛନ୍ତି।
ରାଇଟ୍ ରାଇଟ୍,
ଆମର ଏଠି 10 ଲାଖ ପ୍ଲସ୍। ତ ସେଠି ଆମେ ଯେଉଁ ଖାଲି କହୁଛେ ଓପନ୍ ଡିଫିକେସନ୍, ଟଏଲେଟ୍ ଏଟସେଟ୍ରା, ମୁଁ ସେଇଥିପାଇଁ ପ୍ରଥମରୁ ଯେତେବେଳେ କହିଲି ମୋର ଓପନିଂ ରିମାର୍କସରେ, we have taken a lot of decisions, but we have faltered to implement those decisions.
Implemented, Right.
ଗୋଟେ କଥା ଶୁଣ, ନାଇଁ, ଶୁଣନ୍ତୁ, we have ନାଇଁ
Whether we have faltered as a country or a state, that ସେଇଟା ଆପଣ କହିବାକୁ ପଡିବ।
ବୋଥ ଆସ୍ପେକ୍ଟ
ନାଇଁ, ଶୁଣନ୍ତୁ,
ଓଡ଼ିଶା ପ୍ରସଙ୍ଗରେ
ଦେଖିବାକୁ ପଡ଼ିବ, ବୋଥ ଆସ୍ପେକ୍ଟ।
ଆପଣ ଦେଶ
don't
ଆଲୋଚନା କରୁଛେ, ଆମେ
ହିସାବରେ
read politics in my
ଦେଶ କଥା
ଫଲ୍ଟର
statement.
ବର୍ତ୍ତମାନ
କରିଛନ୍ତି।
I ମୁଁ ଗୋଟେ ଅବଜର୍ଭ,
ଯଦି ଆଜି
ଓଡ଼ିଶା
ଶୁଣନ୍ତୁ
ପର୍ଯ୍ୟନ୍ତ
ପ୍ରସଙ୍ଗରେ ଆଲୋଚନା
ପ୍ଲିଜ, ପ୍ଲିଜ,
ଟାର୍ଗେଟ ଆପଣ ଛୁଇଁ ପାରିଲେ ନାହିଁ,
କରୁଛେ।
ମୁଁ
ଆମେ ଓଡ଼ିଶା
2019ରେ ଯୋଉ ଓପନ ଡଫିକେସନ ହବା
ଶୁଣନ୍ତୁ,
ପ୍ରସଙ୍ଗରେ ଆଲୋଚନା
କଥା
ଶୁଣନ୍ତୁ,
କରୁଛେ
ଆଜି ଯାଏ ହେଇପାରିଲା ନାହିଁ, what makes you think that ଓଡ଼ିଶାରେ କେବଳ ହଉଛି, ଆଉ କୋଉଠି ହଉନାହିଁ।
ସେ open defecation, open ଶୁଣ ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ଟିକେ ଶୁଣନ୍ତୁ।
ଗୋଟେ ଜାଗାରେ ଯୋଉଠି ଷ୍ଟାଟିଷ୍ଟିକ୍ସ
ଓକେ,
ଲେନିନ ବାବୁ, ଟିକେ ଶୁଣନ୍ତୁ।
କହୁଛି 10ରୁ
ଶୁଣିଦେବା ଲେନିନ ବାବୁ,
ଲେନିନ ବାବୁ, ନା ଲେନିନ ବାବୁ,
ଆପଣଙ୍କର
ଲେନିନ ବାବୁ
ଟିକେ ଶୁଣନ୍ତୁ।
4 ବର୍ତ୍ତମାନ ଓପନ
ଶୁଣିଦେବା ପ୍ଲିଜ।
ମୁଁ ହାଫ୍ ଏ ମିନିଟ୍
ଲେନିନ ବାବୁ ଶୁଣିନେବା,
ଡେଫିକେସନ।
କହିନି, ମୁଁ
ନୋ, ନାଇଁ,
ତଥ୍ୟ ତ ଶୁଣିନେବା ନା, ତଥ୍ୟ ଶୁଣିଦେବା।
ହାଫ୍ ଏ ମିନିଟ୍ କହିନି, ହାଫ୍ ଏ ମିନିଟ୍ କହିନି। ମୁଁ ସେକେଣ୍ଡ ସେଣ୍ଟେନ୍ସ କହିଛି, ଆପଣ ପଳେଇ ଆସିଲେ।
ହଁ,
ମୁଁ କହିଲି we have faltered, we means me also. ତ me also.
Yes, as a country we have faltered.
Okay,
ଶୁଣନ୍ତୁ, ତ ଶୁଣନ୍ତୁ, ତ ଆମର JNURM ଆପଣ ଜାଣିଥିବେ, ଯେଉଁ JNURMରେ ଆମେ ବସ୍ତିକି ରିଲୋକେଟ୍ କରିବା ପାଇଁ ଚାହିଁଲେ, ବସ୍ତି ତାଙ୍କ ପାଇଁ ଆମେ ଘର ତିଆରି କରିବାକୁ ଚାହିଁଲେ, ଡିସିସନ୍ ଦିଆହେଲା, ସେମାନଙ୍କ ପାଇଁ ଘର ତିଆରି ହେଲା। ଆପଣଙ୍କର ବିଜେପି ନଗର ଦେଖନ୍ତୁ, ଆପଣଙ୍କର ସତ୍ୟନଗର ବସ୍ତି କଥା କୁହନ୍ତୁ, ଅନେକ ବସ୍ତି ଉଠିକି ସେମାନେ ଘର ତିଆରି ହେଲା। Have we been able to shift them to the new locations? ଆମେ କରିପାରୁନୁ।
Yes, JNURM ରେ ସେଣ୍ଟର ଆମକୁ ପୁରସ୍କୃତ କରୁଛି, ଫାର୍ଷ୍ଟ ପୁରସ୍କାର ଦଉଛି ନା ସେଟା ବି ଜାଲି, ନା ସେଇଟା ବି କେନ୍ଦ୍ର ଜାଲି ପୁରସ୍କାର ଦଉଛି?
ଯେତେବେଳେ କରିପାରୁନୁ, ଶୁଣନ୍ତୁ, ଶୁଣନ୍ତୁ, କରି ଶୁଣ ଲେଲିନ, ନା ଟିକେ ଶୁଣନ୍ତୁ। ମୁଁ ପୁରସ୍କାର ନା
ମୁଁ ଅକ୍ଷୟ ବାବୁ, you are informed journalist, tell me, JNURM ରେ have you received, ଆମେ ରିସିଭ କରିଛେ ନା ନାହିଁ prize?
ମତେ ପ୍ଲିଜ interfere କରନ୍ତୁନି, ପ୍ଲିଜ, ପ୍ଲିଜ ଇଣ୍ଟରଫିୟର କରନ୍ତୁନି, ପ୍ଲିଜ ଇଣ୍ଟରଫିୟର କରନ୍ତୁନି। Is it not a fact? ଯେଉଁମାନଙ୍କୁ is it, ଶୁଣନ୍ତୁ, ମୋ is it not a fact?
ନାଇଁ, you tell me, JNURM ରେ have you not received prize? First prize ଆମେ ପାଇଛୁ ନା ନାହିଁ?
Is it?
ଏଇଟା ଆପଣ ବାୟସ୍ଡ ହେଇକିରି ଯଦି କହିବେ ନା ଏଠି ହେଇନି ସେଠି ହେଇଛି, that's a joke.
ଆପଣ ନା ବିଲକୁଲ ଆପଣ ଶୁଣନ୍ତୁ, ମୁଁ କିଛି କହିନି, ଆପଣ କିଛି ଶୁଣି ନାହାନ୍ତି, କିଛି କହିନି, ପ୍ଲିଜ ଆପଣ ନା ଶୁଣନ୍ତୁ, ନା ମୁଁ ବାୟସ୍ଡ ନୁହେଁ, କେବେ ବାୟସ୍ଡ ନୁହେଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି।
ନାଇଁ, ଯାଇନାହାନ୍ତି ବୋଲି ଆପଣ କେମିତି କହିବେ ଅକ୍ଷୟ ବାବୁ? Don't be biased. ନାଇଁ ନା, ଆମେ ମନା କରୁନି, ଓଡ଼ିଶାବାସୀ ଆପଣଙ୍କୁ ଜାଣିଛନ୍ତି।
ଯେ ଶୁଣନ୍ତୁ, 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 ପ୍ଲିଜ, ମୁଁ କମ୍ପ୍ଲିଟ୍ କରିସାରିନି, ଶୁଣନ୍ତୁ।
ଓକେ ଓକେ, ପ୍ଲିଜ।
ଯେଉଁମାନଙ୍କୁ ଘର ଆଲର୍ଟ କରାଯାଇଛି, ସେମାନେ ଘର ଭଡ଼ା ଦେଇ ଦେଇଛନ୍ତି, ସେଇ ବସ୍ତି ସେମ୍ ଜାଗାରେ କଣ୍ଟିନ୍ୟୁ କରୁଛି। ଯଦି ସେମିତି ବସ୍ତି କଣ୍ଟିନ୍ୟୁ କରିଯାଏ, ସେ ଜାଗାରେ ଯେଉଁ ସୁଏଜ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଆପଣ you can not ensure ଯେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ସେଠି ପ୍ରପର ହେଇପାରିବ। ତ ଏଇ ଜାଗାରେ ଆମେ ସବୁ ଏବଂ ଇନ୍ଦୋରରେ ଆପଣ ଦେଖନ୍ତୁ କିମ୍ବା ଅନ୍ୟ ଯେଉଁ ସହର ଗୁଡ଼ାକ ଆଗରେ ଅଛନ୍ତି, ସେଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଆପଣଙ୍କ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଭଳିଆ କରାଯାଉଛି, ସେଇଟା ଆମେ କରିପାରୁନୁ ଏବଂ ବହୁତ ଗୁଡ଼ା ପାରାମିଟର।
ଓକେ,
କରିପାରୁନୁ, ପ୍ରାଇଜ ପାଇଲୁ କେମିତି?
ଶୁଣନ୍ତୁ, ନା ନାଇଁ, not joke, ଶୁଣନ୍ତୁ ଏବଂ
ମାନେ ଅକ୍ଷୟ ବାବୁ, isn't it a joke? ଆମେ ଦେଶରେ ପ୍ରଥମ ପୁରସ୍କାର ପାଉଛୁ, ଏଇଟା କରିପାରୁନୁ, isn't it a ମାନେ ଗୋଟେ ଡେରୋଗେଟରୀ ଟାଇପର ଜିନିଷ?
ଶୁଣନ୍ତୁ, ଯେତେ ନାଇଁ ସେ ନହେଲେ
ଓକେ,
ଆପଣ ଜଣେ
200
ମୁଁ
ଓଡ଼ିଆ ହେଇକିରି
ଓଡ଼ିଆ
ଟିକେ ଆପଣଙ୍କୁ
ଆପଣ
ଶୁଣନ୍ତୁ,
ଅଟକଉଛି, ଆପଣଙ୍କୁ
ନିନ୍ଦିବାକୁ ଚାହୁଁଛନ୍ତି ବୋଲି ଆପଣ ନିନ୍ଦି
ଆପଣ
ଟିକେ
ପକେଇବେ
ଆପଣ ମୁଁ
ଅଟକଉଛି, ସମୟର
କଣ ପାଇଁ?
ନିନ୍ଦିନି, ମୁଁ ନିନ୍ଦିନି।
ଏକଦମ
କଣ ପାଇଁ ଆପଣ ନିନ୍ଦିବେ?
ହେଇଥିଲେ ଆମେ ଏକ ନମ୍ବର ଥାନ୍ତୁ,
ସ୍ୱଳ୍ପତା, ମତେ ୱାଇଣ୍ଡ ଅପ୍
କଣ ପାଇଁ ଆପଣ
ହେଇଥିଲେ
କରିବାକୁ ନିର୍ଦ୍ଦେଶ ଆସିଲାଣି।
ବାୟସ ହେବେ? ଆପଣ
ଏକ ନମ୍ବର।
ମୁଁ ଲାଷ୍ଟ ରିଆକ୍ସନ ନେବି।
ଜେନୁଇନ କହନ୍ତୁ।
ଲିଙ୍କନ, Lincoln, last reaction, Lincoln, last
ଧର ସୁଦର୍ଶନ ଭାଇ କହୁଛନ୍ତି ଗୋଟେ କଥା, ଗୋଟେ ମିନିଟ, ଯଦି
ମୁଁ
reaction
Sudarshan ଭାଇ NSSO କଥା
ଏଥିରେ ଗୋଟେ ପଏଣ୍ଟ ରଖିବା ପାଇଁ
ଆପଣ ତ
କହୁଛନ୍ତି ଆଉ
ଚାହିଁବି।
please,
ସେଇଟା
ସବୁ ଇଣ୍ଟରଭ୍ୟୁ
ମୁଁ
ଫ୍ୟାକ୍ଟ, ଆମେ
ନେଲେ,
ଏକଦମ ସର୍ଟରେ ଲିଙ୍କନ,
ଅକ୍ଷୟ
ଫ୍ୟାକ୍ଟଟାକୁ ଫ୍ୟାକ୍ଟ ବୋଲି କହିବା।
200
ଭାଇଙ୍କି ମୁଁ ସପୋର୍ଟ
ଏକଦମ ସର୍ଟରେ
ପ୍ଲସ୍ ଆଣୁଛନ୍ତି,
କରିବି ଗୋଟେ ପଏଣ୍ଟରେ
ଲିଙ୍କନ
ଆପଣ you are creating a
ଯେ
200+
dichotomy
ଆମର ଭୁବନେଶ୍ୱରରେ
sir, please.
ଯୋଉଥିରେ ଆପଣ ଟିଲ୍ଟ
ଯେତେ ମ୍ୟାନେଜମେଣ୍ଟ
ନା
କରୁଛନ୍ତି ଇନ୍ଦୋର ଆଡକୁ, କେମିତି ହେ?
ସିଷ୍ଟମ ଇମ୍ପ୍ଲିମେଣ୍ଟ ହେଇଛି, ବୋଧ ହୁଏ
ନାଇଁ, ଶୁଣନ୍ତୁ, ଆପଣ
ନାଇଁ,
କୌଣସି ସହରରେ
Lenin ବାବୁ ପ୍ଲିଜ।
ଗୋଟିଏ ଖାଲି ସଲିଡ୍
ଇମ୍ପ୍ଲିମେଣ୍ଟ ହେଇଥିବ।
ଅକ୍ଷୟ ବାବୁ
ୱେଷ୍ଟ
ଆପଣ
ପ୍ଲିଜ, ଅକ୍ଷୟ
ମ୍ୟାନେଜମେଣ୍ଟ
ଦେଖିବେ,
ପ୍ଲିଜ,
ଆପଣ
ଇଏ ତ ଏକ
ମୋବାଇଲ
କହୁଛନ୍ତି,
ନମ୍ବର ପାଉଛି।
ଟଏଲେଟ୍
ବହୁତ
ଅକ୍ଷୟ ବାବୁ
ବି
କିଛି
ପ୍ଲିଜ, ପ୍ଲିଜ।
ଯେଉଁମାନେ ପୋଲିସ କମିଶନରେଟ୍ କିମ୍ବା ଟ୍ରାଫିକରେ ଡ୍ୟୁଟିରେ ବି ଅଛନ୍ତି, ସେମାନଙ୍କ ପାଇଁ ସେ ମୋବାଇଲ ଟଏଲେଟ୍ର ବି ସିଷ୍ଟମ କରାଯାଇଛି।
ହଁ,
ବିଭିନ୍ନ ପ୍ରକାରର ସିଷ୍ଟମ ଇମ୍ପ୍ଲିମେଣ୍ଟ କରାଯାଇଛି।
ନାଇଁ, ଗୋଟିଏ କଥା ଲିଙ୍କନ ଆପଣ କହିବେ କି ଆମେ ସଚେତନତାର କଥା ମଧ୍ୟ କହୁଛେ, ସର୍ଭେର ରିପୋର୍ଟ ବାସ୍ତବିକତା କ'ଣ ତା ତର୍ଜମାର ଆବଶ୍ୟକ, ସଚେତନତାର କଥା କହୁଛେ।
କିନ୍ତୁ ଓଭରଅଲ୍ ଗୋଟେ ଜିନିଷ ମୁଁ ବାରମ୍ବାର ରିପିଟ୍ କରୁଛି କାହିଁକି ଯେ ଏଜୁକେସନ ଆଣ୍ଡ ଆୱାରନେସ୍ ବି ତା ସାଙ୍ଗରେ ଦରକାର।
ଆଜିର ଦିନରେ ଭୁବନେଶ୍ୱରର ବସ୍ତି ବାସିନ୍ଦା ମାନେ ଅନ୍ତତଃ ସଚେତନ କି ଏ ପୁରା ଯୋଉ ମଳମୁକ୍ତ, ବାହ୍ୟ ମଳମୁକ୍ତ ପରିସ୍ଥିତିରୁ ମୁକ୍ତ ହେବା
ଆପଣ କୁହନ୍ତୁ, କୌଣସି ଅର୍ଗାନାଇଜେସନ
ପଲିଥିନ୍ ବ୍ୟାନ୍ ସମ୍ଭବ ହେଇଛି କି?
ପାଇଁ ପଲିଥିନ୍ ବ୍ୟାନ୍ ସମ୍ଭବ, ଏ ସବୁ କଥା ପ୍ଲିଜ ପ୍ଲିଜ ରୁହନ୍ତୁ।
କୋଉଠି ସମ୍ଭବ ହେଇଛି କୁହନ୍ତୁ?
ଏ
ଆଚ୍ଛା କଥା।
ଇକ୍ୱାଲି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଆଗକୁ ବଢ଼ିବାନି।
ବାବଦରେ ସଚେତନତା ଦରକାର କି, ସଚେତନତା ଦରକାର କି ମୁଁ ପଚାରୁଛି।
ଆଉ ଏଇଠି ସର୍ଭେରେ କାହିଁକି ଫେଲ୍ ହେଇଛି, ଫନି ଗୋଟେ ପଏଣ୍ଟ ଅଛି, ତାକୁ ପୁଣି ଇକ୍ୱାଲ୍ କରିବାରେ ଗୋଟେ ପଏଣ୍ଟ ରହିଛି।
ହଁ, ଓକେ,
ତେଣୁ ଏ ସବୁକୁ ଗୋଟେ ସର୍ଭେରେ କଲା ବେଳେ କ'ଣ କ'ଣ କ୍ରାଇଟେରିଆ ହେଉଛି, କିଏ ସେଟା ଭୋଟିଂ କରୁଛି, କୋଉ କୋଉ କ୍ରାଇଟେରିଆରେ।
ହଁ, ହୁଁ ହୁଁ
ଆପଣ ଖାଲି ସହରର ଗୋଟେ ପାର୍ଟ, ସେମିତି ଯେତେବେଳେ ଆମେ ଚାଇନା ଯାଇଥିଲୁ, ଚାଇନାର ରୋଡ଼ ଦେଖିଲେ ଅତି ଚିକଣ, କିନ୍ତୁ ତାଙ୍କର ଯେଉଁ ମଇଳା ଜାଗା ସେଠିକି ଆମକୁ ନିଅନ୍ତି ନାହିଁ।
ହୁଁ ଆଚ୍ଛା,
ତେଣୁ ସର୍ଭେରେ କୋଉ ପର୍ଟିକୁଲାର ଏରିଆ କରାଯାଇଛି, କ'ଣ ହେଇଛି, ସେ ସବୁକୁ ବି ଅନ୍ତର୍ଧ୍ୟାନ କରିବା, ଟିକେ ଗୁରୁତ୍ୱ ଦେବା ଦରକାର ଅଛି।
ହଁ ହଁ,
ଭୁବନେଶ୍ୱରରେ ଯେତିକି ଇମ୍ପ୍ଲିମେଣ୍ଟ କରାଯାଇଛି, ବୋଧ ହୁଏ କୌଣସି ସ୍ମାର୍ଟ ସିଟିରେ କରାଯାଇଥିବ।
ଓକେ,
ଏତିକି ଆମେ ସମସ୍ତେ ଦେଖିଛେ।
ହଁ,
ପ୍ରତ୍ୟେକ ମୁଭମେଣ୍ଟ, ପ୍ରତ୍ୟେକ ଅର୍ଗାନାଇଜେସନ ବର୍ଷ ବର୍ଷ ଧରି ନାଲକୋ କରିଛି।
ଓକେ, ଠିକ ଅଛି।
ଆମ ଭଳି ବିଭିନ୍ନ NGO, ବିଭିନ୍ନ ସୋସିଆଲ ୱାର୍କର ଅଲ୍ ଟାଇମ୍ ଲାଗିଛନ୍ତି ସ୍ୱଚ୍ଛତା ଉପରେ।
ହୁଁ ହଁ, କିନ୍ତୁ ଆଉ ଟିକେ ଆବଶ୍ୟକ ରହୁଛି, ଆଉ ଟିକେ ଆମେ ଅଧିକ କ୍ରିୟାଶୀଳ ହେବାକୁ ପଡ଼ିବ, ଆଉ ଟିକେ ଅଧିକ ସଚେତନ ହେବାକୁ ପଡ଼ିବ।
ତେଣୁ ଏଇଠି ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଆମର ଏ ପୁରା ସିଷ୍ଟମ ସହିତ ଆମେ
ଅନ୍ତତଃ ଆମରି ରାଜ୍ୟ, ଆମରି ସହର, ଏବଂ ଏଠି କିଏ କ୍ରେଡିଟ୍ ନେଇଯିବ, କିଏ ଶ୍ରେୟ ଦୌଡ଼ରେ ଆଗରେ ଯିବ, ଏକଥା ପଡ଼ିନାହିଁ। ଏକଥା ପଡ଼ିଛି ଆମେ ସାରା ଦେଶରେ କେତେବେଳେ ନମ୍ବର 1 ସ୍ୱଚ୍ଛତା ଯଦି ଆମ ପାଖକୁ ଆସିବ, ତାହେଲେ ଆମ ପରିବେଶ ହିଁ ସ୍ୱଚ୍ଛ ହେବ। ଆମେ ହିଁ ଗୋଟେ ଏମିତି ଏକ ପରିବେଶରେ ବଞ୍ଚିବା ଯେଉଁ ପରିବେଶ କି ସାରା ବିଶ୍ୱ, ସାରା ଭାରତରେ ଗୋଟେ ସ୍ଥାନ ଅକ୍ତିଆର କରିବ, ଗୋଟେ ସ୍ଥାନ ନେବ।
ହଉ ସଲିଡ ମ୍ୟାନେଜମେଣ୍ଟ, ଆପଣ ଶହୀଦନଗରରେ ଦେଖନ୍ତୁ, ବାୟୋଡିଗ୍ରେଡେବଲ, ଡିଗ୍ରେଡେବଲ ସବୁ।
ତେଣୁ ଏଠି ସର୍ଭେର ରିପୋର୍ଟ ଏବଂ ବାସ୍ତବିକତାକୁ ନେଇକି ହୁଏତ କଣ୍ଟ୍ରାଡିକ୍ଟ ସିଚୁଏସନ୍ ଆସିଥାଇପାରେ, ମତଭେଦ ରହିଥାଇପାରେ, କିନ୍ତୁ ଅନ୍ତତଃ ଆଶା କରିବା ଆଉ ଟିକେ ଅଧିକ କ୍ରିୟାଶୀଳ ଆମେ ହେବା, ଆଉ ଟିକେ ଅଧିକ ଆମେ ସଚେତନ ହେବା। ଏବଂ ଶାସକ ଆଉ ବିରୋଧୀ ସ୍ୱାଭାବିକ ଭାବେ ଯେଉଁ ଦଳର ଧର୍ମ ତ ନିର୍ବାହ ହେବ, କିନ୍ତୁ ତା ଭିତରେ କାମ ବି ହେବା ଦରକାର।
କିନ୍ତୁ ସତ୍ୟଟାକୁ ତ ଦେଖେଇବ।
ୟେସ୍, ତା ଭିତରେ କାମ ବି ହେବା ଦରକାର। ଶ୍ରୀଯୁକ୍ତ ଲେନିନ ମହାନ୍ତି, ରାଇଟ୍, ଆପଣଙ୍କୁ ସାର୍ଟିଫିକେଟ ମିଳିଛି, କେହି ଦ୍ୱିମତ ନାହାନ୍ତି, କେହି ଦ୍ୱିମତ ନାହାନ୍ତି,
ତା ଭିତରେ ନାଇଁ, କାମ ହେଉଛି ବୋଲି ଆପଣ ଏକ ନମ୍ବର ଅଛନ୍ତି। ଆପଣଙ୍କର କାମ ନୁହେଁ ବୋଲି ଜେଏନ୍ୟୁଆରଏମ୍ କଥା କହିଲେ ଆମେ ଫାର୍ଷ୍ଟ ହବୁ, ଆପଣମାନେ ଏଇଠି ପ୍ରଶ୍ନ କରିକିରି ଚର୍ଚ୍ଚା କରିବେ।
କେହି ଦ୍ୱିମତ ନାହାନ୍ତି ସାର୍ଟିଫିକେଟକୁ।
That is not done,
ନାଇଁ ନାଇଁ
Nobody has question, nobody has
that is not done.
ନାଇଁ ନାଇଁ ନାଇଁ
question.
ଆପଣ
ନାଇଁ,
ଆପଣ
ଜେଏନ୍ୟୁଆରଏମ୍ ଯଦି ଓଡ଼ିଶାରେ ସକ୍ସେସଫୁଲ ହଉନି, ସମଗ୍ର ଭାରତ ବର୍ଷରେ ସକ୍ସେସ ହେଇନାହିଁ।
ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ସାର୍ଟିଫିକେଟ,
ଯୋଉ ଘର ଗୁଡାକ ତିଆରି ହେଇଛି, ବସ୍ତି ରିଲୋକେଟ୍ ହେଇଛି, ମାଳିସାହି
ଆପଣଙ୍କର ଓପନ ଡେଫିକେସନ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ କହୁଛି
ହଁ,
ରିଲୋକେଟ୍ ହେଇଛି, ସତ୍ୟନଗର ରିଲୋକେଟ୍ ହେଇଛି, ଆପଣଙ୍କର ବିଜେପି
ଚାରିଟାରୁ ଗୋଟିଏ ଲୋକ ଏପର୍ଯ୍ୟନ୍ତ ଓପନ ଡେଫିକେଟ କରୁଛି।
ଏକ୍ଜାକ୍ଟଲି।
ନଗର ଯୋଉ
ଆପଣ କହିବେ ଓଡ଼ିଶା,
ଆପଣ ନାଇଁ,
ବସ୍ତି ବାସିନ୍ଦା ଆପଣ ରିଲୋକେଟ୍ କରିପାରିଛନ୍ତି?
that is, isn't it a shame?
ଆପଣ ତ ନିଜେ କଥା ସ୍ୱୀକାର କରୁଛନ୍ତି, ସାରା ଭାରତ ବର୍ଷରେ 4 ଜଣରୁ ଜଣେ open ଡେଫିକେସନ ଅଛନ୍ତି, ତ
Bus, then how do you find
ଆମେ କାହିଁ
ଓଡ଼ିଶା ଏଠୁ ଅଲଗା
how do you find
ଓଡ଼ିଶାର ଗ୍ରହଣ
କେମିତି ହବ? ଓଡ଼ିଶା
that
କରିବାନି?
ଏଠୁ ଅଲଗା କେମିତି ହବ?
ହଠାତ୍ ଗୋଟେ? ଆଉ ତାପରେ ମୁଁ ଆଶ୍ଚର୍ଯ୍ୟ, ପ୍ରତ୍ୟେକ କଥାରେ ଇଏ ଏମିତି ଖାଇଗଲା, ସିଏ କେମିତି ଖାଇଗଲା।
ହଁ ହଁ,
ଆରେ କିଏ
ଭାରତୀୟ ଜନତା
କିଏ ଖାଇଗଲା,
ଖାଉଛନ୍ତି ନା ନାହିଁ?
ପାର୍ଟିର ଗୋଟେ ମତିଭ୍ରମ ହେଇଗଲାଣି,
କିଏ
ଓକେ
ଖାଉଛନ୍ତି କି ନାହିଁ?
ଗୋଟେ
ଖାଇଲା କି?
ଓକେ ଓକେ ଓକେ, ମୁଁ
ବକ୍ର ଦୃଷ୍ଟି। ବର୍ତ୍ତମାନ ବକ୍ର ଦୃଷ୍ଟି
ଯୋଉ
ଆପଣଙ୍କୁ
କଣ?
ଜାଗାରେ
କିଏ ଖାଇଗଲା, କିଏ ନେଇଗଲା, ଏଇଆ ଭାବି ସେ ମରିଯିବେ।
ଅଟକାଉଛି, ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ।
ଗୋଟେ ସଜେସନ୍ସ ବି, ଗୋଟେ ସବମିଶନ୍ସକୁ don't take it.
ଅନ୍ତତଃ ଏତିକି କଥା ସ୍ପଷ୍ଟ ହେଉଛି ଆ ଭିତରେ ଯେ ତଥ୍ୟର ରିପୋର୍ଟ ଯାହା ବି ଆସୁନା କାହିଁକି, ତଥ୍ୟରେ ଆମେ ଯେତେ ଆଗରେ ଥାଉନା କାହିଁକି, ଯଦି ବାସ୍ତବିକତାରେ କିଛି ବିପରୀତ ଚିତ୍ର ଆସୁଛି, ଯଦି ବିରୋଧୀ ଦଳମାନେ ନାଖୁସ ଅଛନ୍ତି, ତାହେଲେ ପୁଣି ଥରେ ଆମର ବ୍ୟବସ୍ଥାକୁ ଆମକୁ ସମୀକ୍ଷା କରିବାକୁ ପଡ଼ିବ। ଯଦି କୌଣସି ଫାଙ୍କ ଅଛି ତାହେଲେ ତାର ପ୍ରତିକାର ମଧ୍ୟ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, 9 PM prime ଟାଇମ୍ର ଡିସ୍କସନକୁ ଏଇଠି ରଖୁଛୁ। ନମସ୍କାର।